ପ୍ରଥମେ ତିତଲି ଆସିଲା ଏବଂ ଚାଷୀଙ୍କର ମେରୁଦଣ୍ଡ ଉପରେ ବଡ଼ ମାଡ଼ କଲା, ଖାସ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ। ଯାହା କିଛି ବଞ୍ଚି ଯାଇଥିଲା ତାକୁ ସାଉଁଟି ଚାଷୀମାନେ ଆଶା ରଖିଥିଲେ କମସେ କମ ବର୍ଷଟା ଗୁଜୁରାଣ ମେଣ୍ଟାଇ ଦେବେ, କିନ୍ତୁ ଆସିଲା ପେଥାଇ। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଏଥର ପଶ୍ଚିମ ଓଡ଼ିଶାର ଚାଷୀଙ୍କ ମେରୁଦଣ୍ଡରେ ବି ମାଡ଼ କଲା। ବରଗଡ଼, କଳାହାଣ୍ଡି, ମାଲକାନଗିରି ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ପେଥାଇର ପ୍ରଭାବରେ ଆସିଲେ, ଯାହାଫଳରେ କି ବିଲରେ ଯେଉଁ ଧାନ ଥିଲା ସିଏ ତ ନଷ୍ଟ ହେଲା, ଖଳାରେ ଯେଉଁ ଆଣି ଧାନ ଜମା କରିଥିଲେ ଚାଷୀମାନେ ତରବରିଆ ହୋଇ କାଳେ ବଞ୍ଚିଯିବ, ତାହା ମଧ୍ୟ ବର୍ବାଦ ହୋଇଗଲା। ମଣ୍ଡି ଭାବୁଥିଲେ ସୁରକ୍ଷିତ ଜାଗା, ଏଇଠି ସରକାରଙ୍କ ତଦାରଖରେ ରହିବ ସେମାନଙ୍କର ଧାନ, ସେଠି ଆହୁରି ବିପଜ୍ଜନକ ପରିସ୍ଥିତି। ଧାନ ଗଜା ହୋଇଯାଇଛି ନା ମଣ୍ଡିରେ କୌଣସି ଚାଷୀମାନଙ୍କର ଧାନକୁ ସୁରକ୍ଷିତ ରଖିବା ପାଇଁ କୌଣସି ବ୍ୟବସ୍ଥା ଥିଲା। ତେଣୁ ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି, ଭାଳେଣି ପଡ଼ିଯାଇଛି ଚାଷୀଙ୍କ ଉପରେ, କ'ଣ କରିବେ? ଯେଉଁ ଧାନ ସେମାନଙ୍କ ପାଖରେ ଅଛି ନା ନିଜେ ତାକୁ ବ୍ୟବହାର କରିପାରିବେ, ନା ତାକୁ କେହି କିଣିବ, ନା ମଣ୍ଡିରେ ତାକୁ ବିକ୍ରି ହେଇପାରିବ। ତ ଏହାକୁ ନେଇ ଆମର ଆଜିର ଆଲୋଚନା ମଣ୍ଡିରେ ମାଡ଼। ଆଲୋଚନା ପାଇଁ ଆମ ସହିତ ଅଛନ୍ତି କୃଷି ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ମନୱର ଅଲି, ଯିଏକି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଅଲି ବାବୁ, ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣମାନେ ତ କୃଷକ ସଂଗଠନ କାମ କରୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ବାସ୍ତବରେ ମଣ୍ଡିରେ ସ୍ଥିତି କ'ଣ ଏବେ ଅଛି?
ଦେଖନ୍ତୁ, ଚାଷୀର ଅବସ୍ଥା ଏମିତି ହେଇଗଲାଣି, ଏନେ ମଣ୍ଡି ଅବସ୍ଥା ଏ ଅଛି। ଏନେ ମଣ୍ଡି କେଉଁଠି? ଏନେ ଯେଉଁଠିକି ଦେଖିବ ଏନେ ମଣ୍ଡି ନାହିଁ। ଚାଷୀ ଏନେ କେଉଁଠି ଧାନ ଦେବ ସେଟାକୁ ଛାଡ଼ିଦିଅ। ଏନେ ଯେଉଁ ଜାଗାରେ ଦେଖିବ ଚାଷୀର ଧାନ ଏନେ ପାଣି ପୁରିକି ଅଛି। ସେଇ ଧାନଟା ଏନେ ଆଣିକି ରଖିଲେ ତାର ଡିସ୍କଲର୍ ହେଇଯାଇଛି। ଏନେ କେଉଁ ମଣ୍ଡିବାଲା ନେଉନାହାନ୍ତି, ଯାହାଫଳରେ ଆଜି ଚାଷୀ ସେଇ ଧାନଟା ଯେଉଁ ଦେଉଛି, ଯେଉଁ ମଣ୍ଡିରେ ଦେଉଛି, ସେ ମଣ୍ଡିରେ କାଟନି ଛାଟନି ହେଉଛି। ମୁଁ ନିଶ୍ଚୟ ଯାଇଥିଲି କଳାହାଣ୍ଡି, ସେଠି ପ୍ରତ୍ୟେକ କୁଇଣ୍ଟାଲରେ 5 କେଜି ମାନେ ଧାନ କଟାଛଟା ହେଉଛି। ସେହିପରି ଏଇନେ ଯେଉଁ ଅବସ୍ଥା ହେଇଗଲାଣି, ଯଦି ଏ ସରକାର ଯଦି ଚାଷୀଙ୍କ ଧାନ ରେଟ୍ ଉପରେ ଯଦି କିଛି ନଜର ନ ଦିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଚାଷୀ ନିଶ୍ଚିତ ଭାବରେ ଶୁଣିବେ, ଆତ୍ମହତ୍ୟା କରିବେ। ଏବଂ ପରଦିନ ଯେଉଁ ଶଶିଭୂଷଣ ଯେଉଁ ଆକାରରେ ସେ ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶା ଚାଷୀ ଯିବେ ଛତିଶଗଡ଼ ଯିବେ ଧାନ ବିକିବା ପାଇଁ। ଏତେ ଲଜ୍ଜାଜନକ କଥା, ଯେଉଁ ଚାଷୀ ଆଜି ଓଡ଼ିଶାରେ ତାଙ୍କ ଧାନ ବିକି ପାରିବେ ନାହିଁ, ସେ ଯିଏ ଛତିଶଗଡ଼ ବିକିବା ପାଇଁ ଏ ଜିନିଷ ଆମର କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଯେ ସେ ଏ ଜିନିଷ କହିଛନ୍ତି। ତ ଚାଷୀଙ୍କ ଯଦି ଧାନ, ଯେଉଁ ଚାଷୀ ଆଜି ଧାନ କେତେରେ ବିକୁଛି ନା 1350 ଟଙ୍କା ଧାନ ବିକୁଛି ଆଜି, ମାନେ ଯେଉଁ ସବୁ ମଣ୍ଡିରେ ଧାନ କାଟନି ଛାଟନି ହେଉଛି।
ଏମଏସପି ତ 1750 ଟଙ୍କା ଅଛି, 1350 ଟଙ୍କାରେ କାହିଁ ବିକ୍ରି ହେଉଛି?
ଧାନ ଚାଷୀ ଯେଉଁ ଧାନ ନେଇକି ଯାଉଛି ମଣ୍ଡିକୁ, ସେ ଧାନରେ ତାର ପ୍ରତ୍ୟେକ କୁଇଣ୍ଟାଲରେ 5 କେଜି ଧାନ କାଟନି ଛାଟନି ହେଉଛି। ଯଦି ସେଠି ଚାଷୀ ଯଦି କହୁଛି ମୋ କ'ଣ ପାଇଁ କାଟନି ଛାଟନି ହେଉଛି, ସେଠି କ'ଣ କହୁଛନ୍ତି ନା କହୁଛନ୍ତି ଏଥର ତୁ ନ ଦେବୁ ତାହେଲେ ତୁ ନେକ୍ସଟ ଟାଇମ୍ ତୋ ଧାନ ଆମେ ବନ୍ଦ କରିଦେବୁ। ତାଙ୍କୁ କେମିତି ଧମକି ଦିଆହେଉଛି। ଯେଉଁ ଜିନିଷ ସେଠି ଧାନ ମଣ୍ଡିକୁ କଲେକ୍ଟର, ବିଡ଼ିଓ, ତହସିଲଦାର ଯିବେ ତଦନ୍ତ କରିବା ପାଇଁ, ଭିଜିଟ୍ କରିବା ପାଇଁ ଯିବେ, ସେମାନେ ସେ ଜିନିଷ କରୁନାହାନ୍ତି, ଯାହାଫଳରେ ଚାଷୀଙ୍କ।
ସରକାର ତ ଆଶ୍ୱାସନା ଦେଇଥିଲେ ଯେତେବେଳେ ଆରମ୍ଭ ହେଲା ଏ ବର୍ଷ ପ୍ରୋକ୍ୟୁରମେଣ୍ଟ ବା ଧାନ କିଣା ଆରମ୍ଭ ହେଲା, ସରକାର ଆଶ୍ୱାସନା ଦେଲେ, ଯୋଗାଣ ମନ୍ତ୍ରୀ ଆଶ୍ୱାସନା ଦେଲେ ଯେ କୌଣସି ଚାଷୀଙ୍କୁ ନିରାଶ କରାଯିବ ନାହିଁ, ଇମିଡିଏଟଲି ସେମାନଙ୍କର ଯାହା ପେମେଣ୍ଟ ଇମିଡିଏଟଲି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ, କୌଣସି ସମସ୍ୟା ରହିବ ନାହିଁ। ଜିଲ୍ଲାପାଳ ବୈଠକ ଡାକିଲେ, ମିଲର୍ସମାନଙ୍କୁ ନେଇକି, ଚାଷୀମାନଙ୍କୁ ନେଇକି, କୃଷକ ସଂଗଠନମାନଙ୍କୁ ନେଇକି ସବୁକିଛି ଠିକ୍ଠାକ୍ ହେଲା। ତାପରେ ପୁଣି ଆପଣମାନେ ଅଭିଯୋଗ କାହିଁକି ଆଣୁଛନ୍ତି?
ଦେଖନ୍ତୁ, ଆମେ 2008 ମସିହାରୁ ଯେଉଁ ନବନିର୍ମାଣ କୃଷକ ଆନ୍ଦୋଳନ କରୁଛୁ ଅକ୍ଷୟ କୁମାରଙ୍କ ନେତୃତ୍ୱରେ, ଆମେ ଯେତେବେଳେ ଆନ୍ଦୋଳନ କରୁଛୁ ଏ ସରକାର ସବୁବେଳେ ଆସି ଆମକୁ ରୋକୁଛନ୍ତି, ପୋଲିସ ମାଧ୍ୟମରେ ଗୁଣ୍ଡାରାଜ କରି ବନ୍ଦ କରୁଛନ୍ତି। ଏବଂ ସବୁବେଳେ ଆସିକି ପ୍ରଥମେ ଯେତେବେଳେ ଆମ ସଂଗଠନ ରାଷ୍ଟ୍ରୀୟ ସଂଯୋଗ ଅକ୍ଷୟ କୁମାର ବସିଥିଲେ, ସେ ସମୀର ଦାସ ଆସିକି ନିଜେ କହିଥିଲେ କି ଆମେ କମିଟି ବସେଇକି ଆମେ ଡିକ୍ଲେୟାର କରିବୁ।
ଏ କମିଟି ତ ବସିଛି, ମନ୍ତ୍ରିସ୍ତରୀୟ କମିଟି ଗଠନ ହେଇଛି, ଆପଣମାନେ ଆଲୋଚନା କରିଛନ୍ତି।
କମିଟି ମନ୍ତ୍ରୀସ୍ତର କମିଟି ଆମକୁ ମନ୍ତ୍ରୀସ୍ତର କମିଟି ବାର ବାର ଆମକୁ 4 ଥର ସେମାନେ ବସେଇକି କହୁଛନ୍ତି ଆମେ କମିଟି ଡିକ୍ଲେୟାର କରିବୁ, କିନ୍ତୁ କମିଟି ବସାଉଛନ୍ତି ଆମେ ସତ କମିଟି ବସାଉଛନ୍ତି, କିନ୍ତୁ ଯୋଉ ମୁଦ୍ଦାକୁ ନେଇକି ଆଲୋଚନା କରିବା କଥା ସେ ମୁଦ୍ଦାକୁ ସେ ନେଇକି ଆଲୋଚନା କରୁନାହାନ୍ତି।
ଓକେ, ମଣ୍ଡିକୁ ଫେରିବା। ଆପଣ ଏ ଯେଉଁ ମଣ୍ଡି କଥା କହିଲେ, ଇଏ କ'ଣ ଗୋଟିଏ ଦୁଇଟି ମଣ୍ଡି କଥା, ଗୋଟିଏ ଦୁଇଟି ଜିଲ୍ଲା କଥା ନା ସାମଗ୍ରିକ ଭାବରେ କଥା କହୁଛନ୍ତି?
ଦେଖନ୍ତୁ, ସାରା ଓଡ଼ିଶାରେ ଚାଷୀ ଆଜି ତା ଧାନ ଆଜି ପଶ୍ଚିମ ଓଡ଼ିଶା ଦେଖନ୍ତୁ, ସେଠି ଚାଷୀ ମୁଁ ନିଜେ ଯାଇଥିଲି ବଲାଙ୍ଗୀର, ବଲାଙ୍ଗୀରରେ ଚାଷୀ ଅବସ୍ଥା ଯାହା ଅଛି, ଚାଷୀ ବିଲରେ ଧାନ ନେଇକି ବସିଛି, ତା ଧାନଟା ନେଇ ଡିସ୍କଲର ହେଇଯାଉଛି, ଯାହାଫଳରେ ସେଠି ମଣ୍ଡିରେ ସେମାନେ ଠିଆ ହେଉଛନ୍ତି, କହୁଛନ୍ତି ଧାନ ଆମେ ଦବୁନୁ।
ଓକେ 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 ଓକେ, ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କ ପାଖକୁ ଆସିବି। ଏ ସବୁ ବର୍ଷର ଇଏ ସମସ୍ୟା, ଅଦିନିଆ ବର୍ଷା ହେବ ଠିକ୍ ଶୀତ ଦିନେ, ଯେଉଁ ଫଳ ସମୟରେ କି ଅମଳ ସମୟ, ଏବଂ ଚାଷୀମାନଙ୍କର ଧାନ ବିଲରେ ଗଜା ହେବ, ମଣ୍ଡିରେ ଗଜା ହେବ, ଖଳାରେ ଗଜା ହେବ ଏବଂ ଚାଷୀମାନେ କାନ୍ଦିବେ, ସରକାରଙ୍କୁ ଦାବି କରିବେ ଯେ କାହିଁକି ଆମର ଧାନ ଗଜା ହେଇଗଲା, ଆମକୁ କ୍ଷତିପୂରଣ ଦିଅନ୍ତୁ। ୟାର ପ୍ରତିକାର ବ୍ୟବସ୍ଥା କାହିଁକି କରାହେଉନି?
ଶୁଣନ୍ତୁ, ଏଇ ଯେଉଁ
ଯେତେବେଳେ ଜଣାପଡ଼ୁଛି ଲଘୁଚାପ ବର୍ଷା ଆସିବ, 5 ଦିନ ଆଗରୁ 7 ଦିନ ଆଗରୁ ଫୋରକାଷ୍ଟ ହେଉଛି, ସେତେବେଳେ ଧାନକୁ ସୁରକ୍ଷିତ କାହିଁକି ରଖାଯାଉନି?
ନାଇଁ ଶୁଣନ୍ତୁ, ଏ ଯେଉଁ ଧାନ ନଷ୍ଟ ହେଉଛି ଅଦିନିଆ ବର୍ଷା ହେଉ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ସେଥିପାଇଁ ଇନ୍ସୁରାନ୍ସ କଭର ଅଛି। କିନ୍ତୁ ଏଇ ସରକାର ଇନ୍ସୁରାନ୍ସ କଭର ସବୁ କରାଇଛନ୍ତି କି? ଆପଣଙ୍କର ଭାଗ ଚାଷୀ ଆଇନ ଏ ସରକାର 2 ବର୍ଷ ହେଲା କହୁଛି କଲାନି। କୌଣସି ଓଡ଼ିଶାର ଭାଗ ଚାଷୀ ସିଏ ଋଣ ଆଣିପାରିବ ନାହିଁ, ନା ଇନ୍ସୁରାନ୍ସ କରିପାରିବ ନାହିଁ, ନା ମଣ୍ଡିରେ ଧାନ ବିକ୍ରି କରିପାରିବ ନାହିଁ, ନା ଆପଣ ଯେଉଁ ଏ ଯେଉଁ କଭରେଜ ଯେଉଁ ନଷ୍ଟ ହେଲା ପାଇପାରିବ ନାହିଁ। ସରକାର ଭାଗ ଚାଷୀ ଆଇନ କାହିଁ କଲେନି? ଆପଣ ଅଧାରୁ ଅଧା ବେଶୀ ଜମି ଭାଗରେ ଚାଷ ହେଉଛି, ସେମାନେ କ'ଣ କରିବେ? ତାପରେ ଯେଉଁ ମଣ୍ଡି କଥା କହିଲେ, ମଣ୍ଡି କଥା 5 ବର୍ଷ ହେଲା ବାରମ୍ବାର ମୁଁ ନିଜେ ବି କହି ଆସୁଛି ବଜେଟ୍ ମିଟିଂରେ ଯେ ଧାନ ରଖିବ କି ମାଲିକ ହେଉଛନ୍ତି ମିଲର, ଆଙ୍କର ଷ୍ଟୋରେଜ୍ ନାହିଁ, ମିଲର ଦୟା ଉପରେ ନିର୍ଭର କରୁଛନ୍ତି, ମିଲର ଆସିଲେ ଧାନ ଉଠେଇବ। କାହିଁକି ଏମାନେ ମଣ୍ଡିରେ ପ୍ରତି ପଞ୍ଚାୟତରେ ଗୋଦାମ କରି ତାକୁ କଲେକ୍ସନ୍ କରନ୍ତେ ଧାନଟାକୁ? ଏ ଯେଉଁ ଧର ମଣ୍ଡି ଆସିବ 7 ଦିନ ପାଇଁ, ବହୁତ ଦୂର, ଏ 7 ଦିନ ଭିତରେ ଲୋକ ସେଇ ସମୟରେ ସେଇ ଅଞ୍ଚଳରେ ସମସ୍ତେ ଲାଗି ପଡ଼ିବେ କେମିତି ଧାନ ଅମଳ କରି ନେବେ। କିନ୍ତୁ ଯଦି ପଞ୍ଚାୟତରେ ଗୋଦାମ ଥାନ୍ତା, ପଞ୍ଚାୟତ 2-3 ମାସ ଖୋଲା ରଖନ୍ତା, ଏବେଠୁ ଧର ଧାନ ଅମଳ ହେଲା 2 ମାସ ଖୋଲା ରଖନ୍ତା, ଚାଷୀ ଅମଳ କଲା ତାକୁ ନେଇ ଦେଲା, ତାହା କାହିଁ କରୁନାହାନ୍ତି? ଆପଣ ଯେଉଁ ଆମର ଯୋଗାଣ ମନ୍ତ୍ରୀ ଗତ ବର୍ଷ କହିଥିଲେ ଯିଏ କମ୍ରେ ଧାନ କିଣିବ ତାକୁ ବାନ୍ଧି ପକେଇ, କେତେବେଳେ ବାନ୍ଧି ପକେଇଲେ? ଆପଣ ବାନ୍ଧି ପାରିଲେ କି? ବାନ୍ଧି ପାରିବେ? ତାଙ୍କର ଆଇନ ଅଛି। ଏ ବର୍ଷ ଗୋଟେ ମିଟିଂରେ ମୋତେ କହିଲେ ଯେ ଆମେ ଲକ୍ଷେ ଏଥର ଭାଗ ଚାଷୀ ମାନେ ପଞ୍ଜୀକୃତ ହେଇନି, କିନ୍ତୁ ଲକ୍ଷେ ଭାଗ ଚାଷୀ ଓ ଅଧା ପୁରା ଭାଗ ଚାଷୀ ଆଉ କୁଆଡ଼େ ଗଲେ?
ପଞ୍ଜୀକୃତ ହେଇଛନ୍ତି
ଆପଣ ଯେଉଁ they are depending upon the
ନାଇଁ, ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି ସରକାର ତ ଆହ୍ୱାନ ଦେଇଥିଲେ ଆସନ୍ତୁ ପଞ୍ଜୀକରଣ କରନ୍ତୁ ସମବାୟ ସମିତି ଗୁଡ଼ିକରେ, ତ ପଞ୍ଜୀକରଣ କଲେ ନାହିଁ କାହିଁକି ଚାଷୀମାନେ?
ଶୁଣ କହିବା ଯେ ସାର୍ଟିଫିକେଟ୍ କିଏ ଦେବ? ସରପଞ୍ଚ
ଏକଥା ମଧ୍ୟ କୁହାଗଲା କୌଣସି ପ୍ରମାଣପତ୍ର ମଧ୍ୟ ଦରକାର ନାହିଁ
ନାଇଁ କହିଲେ ସାର୍ଟିଫିକେଟ୍ ଦେବ କିଏ? ନା ଇଏ ଦେବ ସରପଞ୍ଚ।
ସରପଞ୍ଚ। ଆଜ୍ଞା,
କିନ୍ତୁ ଆପଣ କହିବା ଆଉ ଫିଲ୍ଡରେ କ'ଣ ହେଉଛି? ସରପଞ୍ଚ ଲେଖିଦେବ ଯେ ସେ ଅମୁକ ଜମିରେ ଧାନ ଚାଷ କରୁଛି, ସେ ପ୍ରେସର ପକାଇବ, ଲ୍ୟାଣ୍ଡଲର୍ଡ଼ ପକାଇବ, ମୋ ଜମି ଚାଷ ହେଉଛି, ତୁ କାହିଁ ଲେଖିଦେଲୁ ଖାଲି।
ଏଥିରେ ଲ୍ୟାଣ୍ଡଲର୍ଡର ଅସୁବିଧା କ'ଣ ଯଦି ସରପଞ୍ଚ ଯଦି ଲେଖିଦେଉଛି?
ଆରେ ସେ ଗୋଟେ ସାଇକୋଲୋଜିକାଲ ଲୋକଙ୍କର, କାଳେ ମୋ ଜମି ପଳେଇବ କି? ଆପଣ ଭାଗଚାଷୀ ଆଇନ ହେଇଛି, ମୁଁ ତାକୁ ଭଲ ଅଧ୍ୟୟନ କରିଛି ଯେ ଆଇନ ଯେ ହେଇଛି ତା ଦେହରେ କୌଣସି ପ୍ରକାର ଯେ ଜମି ଯାହାର ତାକୁ ସେ ନେଇପାରିବନି କି ନା ଭାଗଚାଷୀ ନେଇପାରିବନି, ସେ କୋର୍ଟ କରି ଯାଇପାରିବନି। 3 ବର୍ଷ ଆଗ୍ରିମେଣ୍ଟ, 4 ବର୍ଷ ଆଗ୍ରିମେଣ୍ଟ ପରେ ଅଟୋମେଟିକ୍ ଜମି ପଳେଇବ। କିନ୍ତୁ ସାଇକୋଲୋଜିକାଲ ଲୋକ ହେଉଛି କାଳେ ଏମିତି ହେଲେ ଭବିଷ୍ୟତରେ ଆମ ଜମି ପଳେଇବ।
ନାଇଁ, ଗୋଟେ କଥା ସହିତ ଖୁଣ୍ଟିଆ କୁହନ୍ତୁ, ଆପଣ କୃଷିକୁ ନେଇକି ଅନେକ ଆପଣଙ୍କର ଲେଖା ଆସୁଛି, ଆପଣ ଅନେକ ପରିସ୍ଥିତିକୁ ଦେଖୁଛନ୍ତି, କୃଷି ଉପରେ ଅଧ୍ୟୟନ କରୁଛନ୍ତି। ଏଇ ଯେଉଁ ଏଇଟା ନୀତିଦିନିଆ ସମସ୍ୟା, ମଣ୍ଡିରେ ଧାନ ଓଦା ହେବା, କେବଳ ଗୋଦାମ ଘର କରିଦେଲେ ଆପଣ ଭାବୁଛନ୍ତି ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚୟ ସମାଧାନ। ଆପଣ କାହିଁ
ନାଇଁ, ଗୋଦାମ ଘର ସିନା ମଣ୍ଡି ଧାନକୁ ଆପଣ ସୁରକ୍ଷିତ ରଖିବେ, ବିଲରେ ଯେଉଁ ଧାନ ଥିଲା ବର୍ଷା ପାଣି ମାଡ଼ ହେଲା ଏବଂ ଧାନ ବୁଡ଼ିଗଲା ବର୍ଷା ପାଣିରେ।
ହଁ ବିଲରେ ନାଇଁ, ବିଲରେ ଆପଣ ତ ପ୍ରାକୃତିକ ବିପର୍ଯ୍ୟୟକୁ ବନ୍ଦ କରିପାରିବେନି, କିନ୍ତୁ ସେଥିରେ ଇନ୍ସୁରାନ୍ସ ଅଛି।
ଆଜ୍ଞା,
ଆପଣ ଇନ୍ସୁରାନ୍ସ ସମସ୍ତେ କାହିଁ
ତ ଇନ୍ସୁରାନ୍ସ ତ ଯଦି ଅଛି, ଇନ୍ସୁରାନ୍ସ ସମସ୍ତେ କଭର ହେବେ।
କଭର ହେଇନାହାନ୍ତି? ସେ ପରା ମୁଁ କହୁଛି, ଯେହେତୁ ମଣ୍ଡିରେ ଭାଗ ଚାଷୀର ଇନ୍ସୁରାନ୍ସ କରିବାର ଶକ୍ତି ନାହିଁ, ତାଙ୍କର ଆଲାଉ ନାହିଁ ଲ ଅନୁସାରେ, ଜମି ମାଲିକର କେବଳ ଅଛି, ତେଣୁ ସିଏ ଇନ୍ସୁରାନ୍ସ କରିପାରୁନାହିଁ, ନଷ୍ଟ ହେଉଛି, ନଷ୍ଟ ହେଉଛି। ଯଦି ସାଧା ଇନ୍ସୁରାନ୍ସ ଥାନ୍ତା ତାହେଲେ ସେ ସେଠୁ ପାଆନ୍ତା। ଇନ୍ସୁରାନ୍ସ ପୁଣି କ'ଣ ହେଉଛି ନା ତାକୁ ଯେଉଁ ଧରନ୍ତୁ ଯେଉଁ କଲେକ୍ଟର ହେଉ କିମ୍ବା ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ହୁଅନ୍ତୁ କିମ୍ବା DO ହୁଅନ୍ତୁ, ଯେଉଁମାନେ କୋଅପରେଟିଭ୍ ହେଉ, ମାନେ ଫଲୋଅପ୍ କରିବା କଥା। କ୍ରପ୍ କଟିଂ ରିପୋର୍ଟ ସାଙ୍ଗେ ସାଙ୍ଗେ ଦେଇକରି କ୍ଲେମ୍, ତା କ୍ଲେମ୍ କରୁନାହାନ୍ତି। କ୍ଲେମ୍ ଠିକ୍ ସମୟରେ କଲେ ପାଆନ୍ତେ। ଅଧିକାଂଶ ସମୟରେ ଧାନ ନଷ୍ଟ ହେଇଛି, ଆଙ୍କର କ୍ରପ୍ କଟିଂ ଠିକ୍ ଭାବରେ ହେଇନି, ରିପୋର୍ଟ ଯାଇନି, ଟାଇମ୍ ପଳେଇଛି, ଆଡ଼େ ପାଉନାହାନ୍ତି। ଇନ୍ସୁରାନ୍ସ କମ୍ପାନୀ ଚାହିଁବ କେମିତି କମ୍ ଦେବା ପାଇଁ, କିନ୍ତୁ ଆମେ ଚାହିଁବୁ, ଆମର ଇନ୍ସୁରାନ୍ସ ଚାହିଁବ ଯେ କେମିତି ଆମେ ଠିକ୍ ସମୟ ଦେଲେ ଆମ ଚାଷୀଟା ପାଇପାରିବ।
ଓକେ ଆଜ୍ଞା, ନିଶ୍ଚିତ ରୂପେ। ଅଲି ବାବୁ, ଆପଣମାନେ ଚାଷ କୃଷକମାନଙ୍କ ପାଇଁକି ଲଢ଼େଇ କରୁଛନ୍ତି, ଅନଶନ ଆନ୍ଦୋଳନ କରୁଛନ୍ତି। ଯେତେବେଳେ ସରକାର ଆହ୍ୱାନ ଦେଲେ ଯେ ସମସ୍ତେ ଆସି ରେଜିଷ୍ଟ୍ରେସନ କରନ୍ତୁ ଭାଗ ଚାଷୀ, ସରପଞ୍ଚରୁ ଲେଖା ଖଣ୍ଡେ ଆଣିଲେ ରେଜିଷ୍ଟ୍ରେସନ ମିଳିବ, ତାଙ୍କୁ ଇନ୍ସୁରାନ୍ସ ମିଳିବ, ସବୁକିଛି ସୁବିଧା ଯୋଗାଇ ଦିଆଯିବ, ଆପଣମାନେ ଚାଷୀମାନଙ୍କୁ ଆହ୍ୱାନ କରାଇଥିଲେ, ଏନେଇ ସଚେତନ କରାଇଥିଲେ, ଆପଣମାନେ ଯାଆନ୍ତୁ ରେଜିଷ୍ଟ୍ରେସନ କରନ୍ତୁ ସମବାୟ ସମିତିରେ, ଆଜି ଚାଷୀ ଏ ଦଶା ଭୋଗୁନଥାନ୍ତେ।
ଦେଖନ୍ତୁ, ଏ ସରକାର ଖାଲି ସବୁ ପ୍ରହସନ କରୁଛି, ସବୁ ମିଛୁଆ ପଇସା ଦେଉଛନ୍ତି। ସେ ଗତ ବର୍ଷ ଯେଉଁମାନେ ସେ କହିଥିଲେ କ'ଣ ନା ପଶ୍ଚିମ ଓଡ଼ିଶା ଯେଉଁ ଆକାରରେ ସେ ଚାଷୀ ସେ କହିଥିଲେ ସେ ସମୟରେ 9ଟା ଜିଲ୍ଲା ଆଉ 60ଟା ବ୍ଲକରେ ମରୁଡ଼ି ସହାୟତା ଦେବେ, ସେ ସହାୟତା କୁଆଡ଼େ ଗଲା? ଆଜି ଯାଏଁ ପଶ୍ଚିମ ଓଡ଼ିଶା ଚାଷୀ କେହି ଗୋଟେ ଟଙ୍କାଟା ପାଇନାହାନ୍ତି। ଏ ସରକାର କମିଟି କରିଛନ୍ତି, କମିଟି ଯେଉଁ କଥା ଯେଉଁ ମୁଦ୍ଦା ତାକୁ ନେଇ ଆଲୋଚନା କରୁନାହାନ୍ତି। ଆମେ ଯେଉଁ ଆନ୍ଦୋଳନ କରୁଥିଲୁ, ଆମେ କହୁଥିଲୁ କି ଚାଷୀଙ୍କୁ ପେନସନ କଥା ନାହିଁ, ଖାଲି ଡାକି ବସେଇ ଦେଇଛନ୍ତି।
ନାଇଁ, ମୁଁ ଯେଉଁ କଥା କହିଲି, ଆପଣମାନଙ୍କର କାମ କେବଳ ରାସ୍ତାରେ ଆସି ଆନ୍ଦୋଳନ କରିବେ ନା ଚାଷୀମାନଙ୍କୁ ବି ଏ ଦେଇ ସଚେତନ କରିବେ? ଯଦି ସରକାର କୌଣସି ଯୋଜନା କରୁଛନ୍ତି ଚାଷୀମାନଙ୍କୁ ସେ ନେଇ ଆୱାର କରିବେ। ଆପଣମାନେ ଗ୍ରାଉଣ୍ଡ ରୁଟ୍ରେ ଆପଣ କାମ କରୁଛନ୍ତି, ଗ୍ରାଉଣ୍ଡ ଲେବୁଲରେ।
ଆପଣ ଦେଖନ୍ତୁ, ସରକାର ଯାହା ଆଜି
ସରକାର ଘୋଷଣା କରିଥିଲେ ନା ନାଇଁ ରେଜିଷ୍ଟ୍ରେସନ ହେବ ବୋଲି, ଭାଗ ଚାଷୀଙ୍କର ରେଜିଷ୍ଟ୍ରେସନ ହେବ ନା ନାଇଁ?
ତାଙ୍କର ସବୁ ଘୋଷଣା ଖାଲି ଖାତା ବହିରେ ରହୁଛି, କିନ୍ତୁ ସଠିକ ଭାବରେ ଆଜି ଯାଏ ଓଡ଼ିଶା ଚାଷୀଙ୍କୁ କିଛି ଗୋଟେ ସହାୟତା ମିଳିଲା ସରକାର ତରଫରେ। ସବୁବେଳେ ଖାଲି କହୁଛନ୍ତି ଆମେ ଏଇ ଜିନିଷ କରିଦେଇଛୁ, ସେଇ ଜିନିଷ କରିଦେଇଛୁ।
କୋଉ ଚାଷୀ ନେଇକି ଯାଇଛି ସେବା ସମବାୟ ସମିତିକୁ ତାର ସରପଞ୍ଚଠୁ ଲେଖା ଏବଂ ତାକୁ ରେଜିଷ୍ଟ୍ରେସନ କରାଯାଇନି, ଏମିତି ଘଟଣା ଘଟୁଛି କି?
ନିଶ୍ଚିତ ଭାବରେ ଆଜି ଦେଖନ୍ତୁ ଚାଷୀ ମଣ୍ଡିରେ, ଆଜି ମଣ୍ଡିରେ ଦେଖିବେ ଚାଷୀଙ୍କୁ କାଟନି ଛାଟନି ହେଉଛି। ସେ ଚାଷୀ ଏତେ ନିଜର ଅଧିକାର ପାଇଁ କହୁଛି, ଆରେ ଭାଇ ମୋ ଧାନର କାଟନି ଛାଟନି ହେଉଛି, ସେ ସମୟରେ କହୁଛନ୍ତି ତୁ ଏଥର ନ ଦେବୁ ତାର ନେକ୍ସଟ ତାଙ୍କୁ ତୁ ବନ୍ଦ କରିଦେବୁ। ତାଙ୍କୁ ଗୁଣ୍ଡାରାଜ କରି ତାଙ୍କୁ ଧମକି ଚମକି ଦେଉଛି। ଚାଷୀ ବାଧ୍ୟ ହେଇ ସେ ଦେଉଛି। ଆମେ ଯେଉଁ ଆଜି ଆନ୍ଦୋଳନ କରୁଛୁ, ଆମେ କହୁଛୁ ଆଉ ଯେଉଁ 314 ବ୍ଲକର ଅଛି, ଆମେ ସେତିକି କହୁଛୁ ଯେଉଁ ପଞ୍ଚାୟତ ଅଛି ଆମର ପ୍ରତ୍ୟେକ ପଞ୍ଚାୟତ ଧାନ ମଣ୍ଡି କର, 314 ବ୍ଲକ କୋଲ୍ଡ ଷ୍ଟୋର କର। ଆଜି ଏସବୁ ଜିନିଷ କିଛି ନାହିଁ। ଆଜି ସରକାରଙ୍କ ପାଖରେ ବହୁତ ପଇସା ଅଛି, ସରକାର ସବୁ ଜିନିଷ ଖର୍ଚ୍ଚ କରୁଛନ୍ତି। ଆଜି ହକି ଖେଳଟା ହେଲା, ହକି ଖେଳରେ କୋଉ ଚାଷୀଙ୍କ କ'ଣ ଆସିଯିବ? ଆଜି ହକି ଖେଳ ହେଉଛି, ଝୁଣ୍ଟି ପକାଇବା ପାଇଁ ପଇସା ଅଛି, ରାସ୍ତାରୁ କାଢ଼ିକି ଏ ଜିନିଷ କରୁଛନ୍ତି।
କୃଷି ପ୍ରସଙ୍ଗ କୃଷି ଜାଗାରେ, କୃଷି ପ୍ରସଙ୍ଗ କୃଷି ଜାଗାରେ ଏବଂ ଖେଳ ଖେଳ ଜାଗାରେ।
କିନ୍ତୁ କୃଷି ଚାଷୀଙ୍କ ପାଇଁ ଏ ରାଜ୍ୟ ସରକାର
ଖେଳ କୃଷିକୁ ଆମେ ଉନ୍ନତି କରିବା ବୋଲେ ଖେଳକୁ କ'ଣ ବାଦ ଦେବା? ନାଇଁ, ଖେଳ ଉନ୍ନତି ହଉ, କୃଷି ବି ଉନ୍ନତି ହଉ।
ଦେଖନ୍ତୁ, ଆମେ କହୁନୁ ଖେଳ ହେବା ଦରକାର ଓଡ଼ିଶାରେ, ଆମେ କହୁଛୁ ଖେଳ ହେଲେ ଓଡ଼ିଶାରେ ନା ହବ, କିନ୍ତୁ ଯୋଉ ଜିନିଷ ଯିଏ ଆଜି ଅନ୍ନଦାତା, ଯିଏ ଚାଷୀ, ଯାହାଙ୍କ ଭାତରେ ଆଜି ଏ ସମାଜ ଠିଆ ହୁଏ, ଯାହାଙ୍କ ଭୋଟ ଏ ସରକାର ଠିଆ ହୁଏ, ତା ପାଇଁ ଆଜି ସରକାରଙ୍କ ଚିନ୍ତା ନାହିଁ। ଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଯିଏ ଆଜି ଅନ୍ନ ଦିଏ, ଆଜି ମୋ ପେଟ ଦାନା ନଥିବ ମୁଁ ଆଜି ଦୀପ କହିପାରିବିନି, ମୋ ପେଟ ଦାନା ନଥିବ ମୁଁ ଆଜି ଖେଳି ପାରିବି ନାହିଁ। ଯୋଉ ଚାଷୀ ଆଜି ଅନ୍ନଦାତା, ତାଙ୍କ ପାଇଁ କିଛି ସୁବିଧା ନାହିଁ ଆଜି।
ଶ୍ରୀଯୁକ୍ତ ଖୁଣ୍ଟିଆ, ମୂଳ ସମସ୍ୟା କୋଉଠି
ନାଇଁ, ଆପଣ ଯେଉଁ କହିଲେ ମୁଁ ଆଗ୍ରି। ମୋତେ ଯେଉଁ ଅଦର ପଲିଟିକାଲ ପାର୍ଟି ଅଛନ୍ତି, ଯେଉଁମାନେ ଆନ୍ଧ୍ର ଚାଷୀ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରିବା କଥା ଚାଷୀକି।
ଆଜ୍ଞା?
କାହିଁ ହେଉନି ତାର କଥା, ଆପଣ ରେଜିଷ୍ଟ୍ରେସନ କରିବା କଥା।
ଏକ୍ଜାକ୍ଟଲି, ଯଦି ରେଜିଷ୍ଟ୍ରେସନ ବାଦ ବି ଯଦି ସରକାର ଶୁଣି ନଥାନ୍ତେ ବା ରେଜିଷ୍ଟ୍ରେସନ ସେଣ୍ଟର ଯଦି ଫେରେଇ ଦେଇଥାନ୍ତେ
ତା ତ ସେ ପାର୍ଟି କରିବା ଉଚିତ, କିନ୍ତୁ କ'ଣ ସରକାର କର୍ତ୍ତବ୍ୟ ନାହିଁ?
ଆଜ୍ଞା।
ତା ଏକ୍ସଟେନସନ୍ ଏଜେନ୍ସି କ'ଣ କରୁଛି? ତାଙ୍କ କୋଅପରେଟିଭ ଏକ୍ସଟେନସନ୍ ନମ୍ବର କ'ଣ କରୁଛି? ଆସିଷ୍ଟାଣ୍ଟ କ'ଣ କରୁଛି? DO କ'ଣ କରୁଛି? ତାପରେ ଏବେ ଗୋଟେ କ'ଣ ହେଇଛି, ବିଜୁ ଯୁବ ବାହିନୀ, ତାଙ୍କୁ ଏଇଟା କଲେଣି। ବିଜୁ ଯୁବ ବାହିନୀ ଅଛନ୍ତି ଉନ୍ନତି ପାଇଁ, ତାଙ୍କୁ ଲଗେଇଥାନ୍ତେ। ଯାହା ତମେ ଆମେ ମୁଁ ଆମେ କହିଛୁ ଏଇଟା ବଡ଼ କଥା, ଚାଷୀ ସମସ୍ୟା ବଡ଼ କଥା, ସେମାନେ ଆମର ଅନ୍ନଦାତା, ତେଣୁ ତମେ ମଧ୍ୟ ଯାଇକରି କୁହ, ଯେଉଁ ଭାଗ ଚାଷୀଙ୍କୁ କୁହ ସେ ରେଜିଷ୍ଟ୍ରି କରିବେ, ତାକୁ ଲଗେଇଲେନି।
ଗୋଟେ କଥା ଶ୍ରୀଯୁକ୍ତ ଖୁଣ୍ଟିଆ, ସଲ୍ୟୁସନ କ'ଣ?
ତାହେଲେ ମୁଁ କହୁନି ଏମାନେ ଦାୟୀ, ସମସ୍ତେ ଦାୟୀ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଚାଷୀମାନଙ୍କର ଧାନ ଓଦା ହେଇଗଲା, ଗଜା ହେଇଗଲା, ଧାନ ବିକିବା ଯୋଗ୍ୟ ନୁହେଁ, ମଣ୍ଡିରେ ତାକୁ ମିଲର କିଣିବେ ନାହିଁ, ବର୍ତ୍ତମାନ କ'ଣ କରାଯିବା ଉଚିତ?
ହୁଁ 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 ନାଇଁ, ବର୍ତ୍ତମାନ ଯେଉଁ ଆପଣ ଇନ୍ସୁରାନ୍ସ ପଲିସିରେ ଏ ମଧ୍ୟ ଖଳାରେ ଧାନ ନଷ୍ଟ ସବୁ ଷ୍ଟେଜ୍ ଷ୍ଟେଜ୍ ଅଛି। ଆପଣ ରୋଇଥିବେ ଯିବ, ଖଳାରେ ନଷ୍ଟ ହେବ, ଅମଳ କରନ୍ତୁ, ସବୁ ଅଛି। ତାକୁ ବର୍ତ୍ତମାନ administration of the state, collector ହୁଅନ୍ତୁ, ଡେପୁଟି ଡାଇରେକ୍ଟର ହୁଅନ୍ତୁ, ଏକ୍ସଟେନସନ୍ ଅଫିସର ହୁଅନ୍ତୁ, ଯାହା ହୁଅନ୍ତୁ, ପୁରା କେମିତି ଡିମାଣ୍ଡ କରିବେ, କେମିତି ଆମେ ଇନ୍ସୁରାନ୍ସ ପାଇବା, ବଡ଼ କଥା, ଚେଷ୍ଟା କରିବା।
ନାଇଁ, ଇନ୍ସୁରାନ୍ସ ଯେଉଁମାନେ କରିଥିବେ ସିନା ପାଇବେ, ଯେଉଁମାନେ କରିନାହାନ୍ତି ସେମାନଙ୍କର କ'ଣ କରାଯିବା ଉଚିତ?
ହଁ, ସେ କ'ଣ କରିବ? ସେ ଯେଉଁ ଧାନ ଯାହା ଅମଳ ତାର କେତେ ରିକଭରି ହେଉଛି ତାର କରିକି ତାକୁ ଗୋଟେ କ'ଣ ସାହାଯ୍ୟ ଦେବା ଉଚିତ। ତାହେଲେ ଗଭର୍ଣ୍ଣମେଣ୍ଟ ଦେଉ। ଯଦି ଇନ୍ସୁରାନ୍ସ କରନ୍ତି କାହାର ଭୁଲ? ଗଭର୍ଣ୍ଣମେଣ୍ଟର ଭୁଲ। କାହିଁ ସେମାନେ କାହିଁ ଚାଷ କରନ୍ତି? ତାହେଲେ ଏମାନେ ଟଙ୍କା ଦିଅନ୍ତୁ, ଏମାନେ ସେଥିପାଇଁ ଯେଉଁ କମ୍ପେନସେସନ୍ ଟଙ୍କା ଦିଅନ୍ତୁ। ଗାଁ ଗାଁ ଯାଇ ହିସାବ କରନ୍ତୁ କେଉଁ ଚାଷୀ, ସେ ଭାଗ ଚାଷୀ ହେଉ, ଜମି ମାଲିକ ହେଉ, ଯିଏ ହେଉ, ଯାହାର ନଷ୍ଟ ହେଇଛି, କେତେ ପରସେଣ୍ଟ ନଷ୍ଟ ହେଇଛି କରିକି ତାଙ୍କୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଉ।
ଗୋଟେ କଥା କୁହନ୍ତୁ, ଚାଷୀମାନଙ୍କ କ୍ଷେତ୍ରରେ ସଚେତନତାର ବି ଅଭାବ ରହିଯାଉଛି କି?
ନିଶ୍ଚିତ ଭାବରେ ଶୁଣନ୍ତୁ, ଆମର ଚାଷୀ ସଚେତନ ଅଭାବ ନିଶ୍ଚିତ ଭାବରେ।
ମୋ ଧାନଟାକୁ ଠିକ ଅଛି, ସରକାର ତାଙ୍କ କର୍ତ୍ତବ୍ୟ କରିବେ, ସରକାର ମୋ ଧାନଟାକୁ କେମିତି ମୁଁ ସୁରକ୍ଷିତ ରଖିବି?
ନାଇଁ, ସମସ୍ତ ହଁ, ଚାଷୀ ସଚେତନ ନିଶ୍ଚିତ ଭାବରେ ନୁହଁ, ଯେମିତି ହେବା କଥା ସେମିତି ନୁହଁ। କିନ୍ତୁ ତାକୁ କାମ କାହାର କାମ? ଚାଷୀ ସାନ ଗାଁ ଏ ଲୋକ ତାକୁ ଏକ୍ସଟେନସନ୍ ଏଜେନ୍ସିର କାମ। ଆମେ ଯେଉଁ ପାଠପଢ଼ା ଲୋକ କାମ, ଆମ ସୋସାଇଟିରେ ଆମେ ଯେଉଁ ଗାଁରେ ଯିଏ ସବୁ ଅଛନ୍ତି, ଆମର ମଧ୍ୟ କାମ, ଆମର ରୋଲ୍ କିଛି ଅଛି ଯେ ଚାଷୀକି ଏଇଟା ବୁଝିବା ପାଇଁ, ଏସବୁ କଲେ ଏ ହେବ, ଏ କଲେ ହେବ, ଚାଷୀ ବୁଝିବ। କିନ୍ତୁ କେହି ଚାହୁଁନାହାନ୍ତି ଏସବୁ କଥା କରିବା ଯୋଗୁଁ ନିଜେ ନିଜେ ଖୁବ୍ ଭଲ କି ଆମେ ବେଶୀ ଦରମା ପାଇଲୁ, ପେନ୍ସନ୍ ପାଇଲୁ, ବେଶ ମଜାରେ ହେଲୁ। ଚାଷୀ ନ ହଉ, ଚାଷୀ ଧାନ କାହିଁ ମୂଲ୍ୟ ହେଉଛି କେତେ ନେବ, ଚାଉଳ କେଜି ଏତେ କେମିତି ଶସ୍ତାରେ ହେବ, କେମିତି ଆମର ଟମାଟୋ ଶସ୍ତାରେ ମିଳିବ, ଆହୁରି ମିଳିବ, ତଥାପି 2 ଟଙ୍କା ଗଲେ ତାକୁ ଆହୁରି ଟଙ୍କାଟା କହୁଛୁ। ତେଣୁ ଏଥିପାଇଁ ଏ ସମାଜଟା ପୁରା ଦାୟୀ। ଚାଷୀକି ପ୍ରକୃତ କେହି ଆନ୍ତରିକତା ସହିତ ତାର ବିକାଶ ହଉ କେହି ଚାହୁଁନାହାନ୍ତି। ଯେଉଁମାନେ ପଲିଟିକାଲ ପାର୍ଟି ଦାୟୀ, ସବୁ ଠୋକର ଖାଉଛି।
ସମାଜର ପ୍ରତିଟି ଶ୍ରେଣୀ ପାଖରୁ ସେ ଠୋକର ଖାଉଛି। ଓକେ,
ଯେହେତୁ ଧରନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ହେଲା ଘଟଣା ହେଇଛି ଛତିଶଗଡ଼ରେ କିମ୍ବା ମଧ୍ୟପ୍ରଦେଶରେ ହେଲା, ବର୍ତ୍ତମାନ ଦେଖନ୍ତୁ ଯେଉଁ ଛାଡ଼ ନାହିଁ, ବହୁତ ଜିନିଷ କୁହାଯାଇଛି, 800 ଟଙ୍କା କରିଛି।
କୃଷି ଋଣ ଛାଡ଼ କରିଦିଆଗଲା,
ବର୍ତ୍ତମାନ କନସିୟସ୍ ହେଉଛି, ବର୍ତ୍ତମାନ କମ୍ପିଟିସନ୍ ଚାଲିଛି ରାଜ୍ୟ ଭିତରେ କେମିତି ଛାଡ଼ କରେ, କିନ୍ତୁ ତାର କିଛି ଲାଭ କିଛି ହେବନି।
ବୋନସ୍ ଦିଆଗଲା। ଯୋଉ କଥା ନୀତି ଆୟୋଗର ଉପାଧ୍ୟକ୍ଷ କହିଛନ୍ତି, ଏଟା ଗୋଟେ ସାମୟିକ ଆଶ୍ୱସ୍ତି, ପରମାନେଣ୍ଟ ସଲ୍ୟୁସନ ନୁହେଁ।
ସାମୟିକ ଏଇଟା ଗୋଟେ ନଷ୍ଟ କରିଦିଅ ଗୋଟେ। କିଏ ନ କହିଛି? ନୀତି ଆୟୋଗ କହିଛନ୍ତି, ଆପଣର ରଘୁରାମ ରାଜନ କହିଛନ୍ତି, କିଏ ନ କହିଛନ୍ତି? ସେ କହିଛନ୍ତି ମଧ୍ୟ, ଚିଠି ଲେଖିଛନ୍ତି କାହାକୁ ନା ଆଙ୍କୁ ଇଲେକ୍ସନ କମିଶନକୁ, ଯେ କୌଣସି ପଲିଟିକାଲ ପାର୍ଟି କେବେ ହେଲେ ଇସ୍ତାହାର କରିବେନି।
ତାଙ୍କ ଇସ୍ତେହାରରେ କହିପାରିବେନି।
ଏଇଟା ହେଉଛି ଗୋଟେ, ଆପଣ ଯଦି ଏଇଟା ସମୟ ନାହିଁ, ଏ ଗୋଟେ କିଲିଂ ଇଫେକ୍ଟ ଏଇଟା।
ଓକେ, ଆମେ ପ୍ରସଙ୍ଗ ବାହାରକୁ ଯାଇଯାଉଛେ। ଅଲି ବାବୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଆପଣମାନେ ପେନସନ ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି ସରକାରଙ୍କ ଆଗରେ, ଆଗେ ପେନସନ କଥା ବିଚାର କର, ତାପରେ ଦିଲ୍ଲୀରେ ଯାଇକି ଆନ୍ଦୋଳନ କରିବ। ବର୍ତ୍ତମାନ ମଣ୍ଡିରେ ଯେଉଁ ମାଡ଼ ହେଇଛି ତା ପାଇଁ ଆପଣମାନଙ୍କର କ'ଣ ଦାବି, କ'ଣ ସେଥିପାଇଁ ସରକାରଙ୍କ ଆଗରେ ଆପଣମାନେ ଦାବି ରଖିଛନ୍ତି, କ'ଣ ଫର୍ମୁଲା ଆପଣଙ୍କର କ'ଣ?
ଦେଖନ୍ତୁ, ଆମେ କହୁଛୁ ଚାଷୀଙ୍କୁ ଯୋଉଠି ପ୍ରତ୍ୟେକ ଏକର ପିଛା ଚାଷୀଙ୍କୁ 1500 ଟଙ୍କା ଦିଅନ୍ତୁ।
କିଛିଟା ଚାଷୀ ସହାୟତା ପାଇବ। ଆମେ ତ କହୁନୁ ଚାଷୀ ପୁରା ସହାୟତା ପାଇବ। ଦେଖନ୍ତୁ, ଗୋଟେ ଏକରେ ଚାଷୀଙ୍କ ହାରାହାରି 300 ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ ସେ ଅମଳ କରୁଛି ଧାନ କେତେ 15 କୁଇଣ୍ଟାଲ ମାନେ ସେ ଉତ୍ପାଦନ ସେ ପାଉଛି। ଆମେ କହୁଛୁ ସରକାର, ଓଡ଼ିଶା ସରକାର ଆଜି ସଲମାନ ଖାନ, ମାଧୁରୀ ଦୀକ୍ଷିତ ଆଜି ସମସ୍ତଙ୍କୁ ନେଇକି ଆସି ନଚେଇ ପାରୁଛନ୍ତି, କୋଟି କୋଟି ଟଙ୍କା ଅଛି। ଆମେ ଯେଉଁ ଜିନିଷ କହୁଛୁ, ପ୍ରତି ଏକର ପିଛା ଚାଷୀଙ୍କୁ ଯଦି ମିନିମମଟା 15,000 ଟଙ୍କା ଦେଲେ ଚାଷୀଙ୍କୁ କିଛି ସହାୟତା ମିଳିବ। ଏଇ ଜିନିଷ ଯଦି ସରକାର ନ କରିପାରିବେ, ତାହେଲେ ଆମେ ଜାଣିବୁ ଆମେ ଓଡ଼ିଶା ସରକାର ଗୋଟେ ମାନେ ଆମେ ନିଜ ଯେଉଁ ଚାଷୀ କୂଳ ସହିତ ଯୁବ ସମାଜ ଗୋଟେ ଲଜ୍ଜାଜନକ ଭାବେ ଭାବିବେ। କାରଣ ଯିଏ ଓଡ଼ିଶାରେ ଏଠି ସଲମାନ ଖାନ, ଶାହରୁଖ ଖାନଠୁ ନେଇକି ସବୁ ହିରୋଇନ ଆଣିକି ସେଠି କୋଟି କୋଟି ଟଙ୍କା ସେ ଦେଉଛନ୍ତି, କିନ୍ତୁ ଚାଷୀ
ଆପଣମାନେ ତ ପେନସନ କଥା କହୁଛନ୍ତି, ଆପଣମାନେ ଏଇ କଥା କେତେବେଳେ କହିଲେ ସରକାରଙ୍କ ଆଗରେ?
ଦେଖନ୍ତୁ ଆମେ
ଆପଣଙ୍କର ଏକ ନମ୍ବର ଦାବି ଯେ ଆଗେ ପେନସନ କଥା କୁହ, ତାପରେ ଦିଲ୍ଲୀ ଯିବ। ଆପଣ ଆଗେ ଅଡ଼ି ବସିଛନ୍ତି କି ଆଗେ ମଣ୍ଡିରେ ସମାଧାନ ହୁଅ, ମିଲର ମାନେ ଧାନ କିଣନ୍ତୁ, ତାପରେ ଦିଲ୍ଲୀ ଯିବ?
ଆମେ ଯେଉଁ ଲଢ଼େଇ କରୁଛୁ, ପ୍ରେଷ୍ଟିଜ, ପ୍ରାଇସ୍, ପେନସନ, ତିନିଟା ମୁଖ୍ୟ ଦାବି ଅଛି। ପ୍ରେଷ୍ଟିଜ, ପ୍ରାଇସ୍, ପେନସନ ଯେଉଁ ଆମେ ଯେଉଁ ସେଠି ପ୍ରାଇସ୍ କଥା ବି ଅଛି, ଯେଉଁ ଆମେ ଯେଉଁ ପ୍ରାଇସ୍ କଥା କହୁଛୁ, ଆମେ କହୁଛୁ 1972 ମସିହାରେ ଯେଉଁ ଧାନ ଥିଲା 80 ଟଙ୍କା, ଯେଉଁ ସୁନା ଥିଲା 240 ଟଙ୍କା, ଆଜି ସେ ସୁନା ହେଇଗଲାଣି 3200 ଟଙ୍କା। ଆଜି ଧାନ କେତେ ନା 1400 1500 ଇତି 500 ଧାନ ସେଟ୍ ଥାଉ। ଆଜି ଆମେ ଯଦି ସେ ଧାନ ସୁନା ତୁଳନା କରିବା, ଆଜକେ ଦିନ ଧାନ ତୁଳନା ହଜାର କେତେ 8000 ଟଙ୍କା। ଏଠି ରାଜ୍ୟ ସରକାର, କେନ୍ଦ୍ର ସରକାର ଖାଲି ଇଲେକ୍ସନ ସମୟରେ ଯାଇ ଗାଁ ଗହଳି କରୁଛନ୍ତି, ମା ଆମ ସିଏ ଖୁଆ ଏଥର ଭୋଟ ଦିଅ, ଗାଁକୁ ରାସ୍ତା, ଧାନ ଚାଉଳ ସବୁ କଥା ବୁଝିଦେବୁ ଆଜ୍ଞା। ତ ଇଲେକ୍ସନ ସରିଲା ପରେ କିନ୍ତୁ ଚାଷୀଙ୍କ ପାଇଁ କାହାର ଆନ୍ତରିକତା ନାହିଁ। ନିଶ୍ଚିତ ଭାବରେ ଏ ସରକାର ଯଦି ଚାଷୀଙ୍କ ପାଇଁ ନ ଶୁଣିବେ, ଆମ ଯେଉଁ ଲଢ଼େଇ ଚାଲିଛି, ଆଗାମୀ ଦିନରେ ଗାଁ ଗଣ୍ଡା ଭୋଟ ବାକ୍ସ ପୁରିବା ପାଇଁ ଦେବୁନି।
ବର୍ତ୍ତମାନ ପରିସ୍ଥିତି ପାଇଁ ଆପଣମାନଙ୍କର ପ୍ଲାନ୍ କ'ଣ? ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ଆପଣମାନଙ୍କର ଯୋଜନା କ'ଣ?
ଆମର
ଚାଷୀମାନଙ୍କ ପାଇଁ କ'ଣ କରୁଛନ୍ତି ଆପଣମାନେ?
ଏଇନେ ପ୍ରଥମ ଜିନିଷ ହେଲା କି ଯୋଉଠି ଧାନ ଜମିରେ ପାଣି ପଶିଯାଇଛି, ଯୋଉଠି ଧାନ କହୁଛନ୍ତି ଡିସକଲର ହେଇଯାଇଛି, ସେଠି ପ୍ରଥମେ ଏକର ପିଛାରେ ସରକାର 15,000 ଟଙ୍କା ଦିଅନ୍ତୁ ସହାୟତା ପାଇଁ।
ସେ ତ ଖୁଣ୍ଟିଆ 1500 ଟଙ୍କା ଦେଲେ ଆପଣ ଲାଗୁଛନ୍ତି 15,000 ଯଦି ଦେବେ,
15,000।
ଦେଲେ 15,000 ମାନେ ନାଇଁ, ବଜେଟ୍ ଦେଖିଲେ ପସିବଲ୍ ନୁହଁ, କିନ୍ତୁ ସେମାନେ ସାହାଯ୍ୟ ପାଇବା ଉଚିତ।
ଏଇଟା ପସିବୁଲ? ଏକର ପିଛା 15,000 ରାଜ୍ୟ ସରକାର? ଆଜ୍ଞା
ମୁଁ ଫାଷ୍ଟ ବି କହୁଛି ଯେଉଁମାନେ ନାଇଁ, 15,000 ଟଙ୍କା ସିଏ ଗୋଟେ କହିଦେଲେ, କିନ୍ତୁ ଗୋଟେ ଆସେସ୍ ହଉ, କେତେ ହେଉଛି, କିଛି ତ ପାଇବା ଚାଷୀ ଉଚିତ, କିଛି ପାଇବା ଉଚିତ।
ନାଇଁ, ଏ ଯୋଉ ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଆନ୍ଦୋଳନ। ଆଜ୍ଞା ଆଜ୍ଞା
ଅନୁଗୁଳ ଟଙ୍କା ଅଛି, ଅନୁଗୁଳ ଆପଣ ମଧ୍ୟପ୍ରଦେଶ କେମିତି 36,000 କୋଟି, କେମିତି 36,000 କେମିତି ହଜାର ଛାଡ଼ିଦେଲା, ଇଏ କେମିତି ଛାଡ଼ିଲାଣି, 6,000 ଛାଡ଼ିଲାଣି କେମିତି, ଏଇଟା କାହିଁ ଛାଡ଼ିବେନି? ଏଇଟା ଆକ୍ଚୁଆଲି ଲସ୍ ତାର ସେ କରିଛି, କାହିଁ ଛାଡ଼ିବେନି?
ହୁଁ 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 ହୁଁ
15,000 ନହେଲେ ବି 8,000 ନହେଲେ ବି ଗୋଟେ ହିସାବ ହଉ, ଗୋଟେ ସର୍ଭେ ହଉ, କେତେ ନଷ୍ଟ ହେଇଛି ଦେଖାଯାଉ। ଯେଉଁ ଡିସ୍କର ଧାନ କେତେ ଟଙ୍କାରେ ବିକ୍ରି, ତାର ଗୋଟେ ଏଠି ହଉ, ଡିସ୍କର ଧାନଟାକୁ କେତେ ଟଙ୍କାରେ ବିକ୍ରି ହେବ, ତାର ପରସେଣ୍ଟ କେତେ ରିକଭରି ହେବ, ତାର ଗୋଟେ ହିସାବ ବାହାରି, କିନ୍ତୁ କିଛି ଟଙ୍କା ସାହାଯ୍ୟ ଦେବା ଉଚିତ।
କମ୍ ସେ କମ୍ ମୂଳଟା ବଞ୍ଚିଯାଉ। ଆଜ୍ଞା, ଓକେ। ହୁଁ ହୁଁ
ମୁଁ କହୁନି ଯେ 15,000 ନୁହଁ, ସେ 5,000, 3,000, 4,000 ହେବ, ଗୋଟେ ହିସାବ କରି କିଛିଟା ଦିଆଯାଉ, ଚାଷୀ ବଞ୍ଚିଯାଉ। ଆଉ
ଅଲି ବାବୁ, ଆପଣମାନେ ଏଇ ଯେଉଁ ଦାବି ରଖୁଛନ୍ତି 15,000 କରିଦିଅ, ଧାନ ଦାମ 3500 ଟଙ୍କା କରିଦିଅ କ୍ୱିଣ୍ଟାଲ ପିଛା, ତାର କୌଣସି ବୈଜ୍ଞାନିକ ସମ୍ମତ ଆପଣମାନେ ଅନୁଧ୍ୟାନ କରି କରିଛନ୍ତି ନା ଦାବି ଖାଲି ଯାହା ବାହାରିଲା ମୁହଁ ଫୋପାଡ଼ି ଦିଅନ୍ତି?
ନା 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 ନା, ମୁହଁ ମୁହଁ ନାହିଁ। ଆମେ ଆଜି ଯେଉଁ ତୁଳନା କରୁଛୁ, 1972 ମସିହା ଦେଖନ୍ତୁ, ଯେଉଁ ଧାନ ଥିଲା 80 ଟଙ୍କା, ଯେଉଁ ସୁନା ଥିଲା 240 ଟଙ୍କା, ଯେଉଁ ମାଷ୍ଟର ପାଉଥିଲେ 40 ଟଙ୍କା, ଯେଉଁ ପିଓନ ପାଉଥିଲା କେତେ 18 ଟଙ୍କା, ଯେଉଁ ଅଫିସର ପାଉଥିଲା।
ଆଜ୍ଞା, ଧାନକୁ ସୁନା ସହିତ ଆପଣମାନେ କାହିଁକି ତୁଳନା କରୁଛନ୍ତି? ଧାନଟା ଆପଣ ଦୈନନ୍ଦିନ ସେଟା ହେଉଛି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ସୁନା ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ।
ଦେଖନ୍ତୁ, ସେଇ ଜିନିଷ ବୁଝିବା ଦରକାର, ଏ ସମାଜ ବୁଝିବା ଦରକାର। ଯେଉଁ ସୁନାଟା, ଏଇ ସୁନାକୁ ଆମେ ନେଲେ ଆମେ ଆମ ପେଟ ବଞ୍ଚିବ ନାହିଁ। ଯେଉଁ ସୁନା ତାର ଯଦି ମୂଲ୍ୟ ବଢ଼ିଯାଉଛି, ଯେଉଁ ଅଫିସର 1972 ମସିହାରେ 100 ଟଙ୍କା ପାଉଥିଲା, ତାର ଆଜି ଲକ୍ଷେ 2 ଲକ୍ଷ ଟଙ୍କା ହେଇଗଲାଣି, କିନ୍ତୁ ଧାନ ସେଇଠି 1400 500 ଟଙ୍କା ହୋଇପାରୁନି। ଆଜି ଆମେ ଯେଉଁ ଜିନିଷ କହୁଛୁ, ଆମେ କହୁଛୁ
1750 ଟଙ୍କା ହେଲାଣି ଧାନ, 1750 ଟଙ୍କା ହେଲାଣି,
1750।
ଧାନ କିଲୋ 5 ଟଙ୍କା କରିବା ପାଇଁ। ତମେ ଅତି ବେଶରେ ଛତିଶଗଡ଼ରେ ସେଠି 25 ଟଙ୍କା ଡିକ୍ଲାର କରିଦେଲେଣି, ଓଡ଼ିଶାରେ କ'ଣ କରିପାରିବେନି? ଓଡ଼ିଶାରେ ସବୁ ଜିନିଷ ପାଇଁ ପଇସା ଅଛି, ଚାଷୀଙ୍କ ପାଇଁ ଏ ସରକାରଙ୍କ ପାଇଁ କିଛି ଶୁଣୁନାହାନ୍ତି।
କ'ଣ କରିବେ?
ଏ ସରକାର ନ ଶୁଣିବେ, ଆଗାମୀ ଦିନ ନିଶ୍ଚିତ ଭାବରେ 2019 ମସିହାରେ ଗାଁ ଗଣ୍ଡାରେ ଯଦି ଚାଷୀଙ୍କ ପାଇଁ ଯଦି ପେନସନ ନାହିଁ, ଯଦି ଚାଷୀଙ୍କ ଯଦି ଉଚିତ ମୂଲ୍ୟ ନାହିଁ, ତାହେଲେ ତମ ଗାଁ ଗଣ୍ଡାରେ ଭୋଟ ବାକ୍ସ ବସିବ ନାହିଁ।
ଶ୍ରୀଯୁକ୍ତ ଖୁଣ୍ଟିଆ, ଯେଉଁ ବୋନସ୍ କଥା ଉଠୁଛି, ବୋନସ୍ କଥା ଆପଣ କହିଲେ, ଛତିଶଗଡ଼ କଥା କହିଲେ, ଅଲି ବାବୁ କହୁଛନ୍ତି, ରାଜ୍ୟ ସରକାର ତ କହୁଛନ୍ତି ଏଇଟା କେନ୍ଦ୍ରର ନିୟମ ବିରୋଧ, କେନ୍ଦ୍ର କହିଦେଇଛି ଏଫସିଆଇ କିଣିବନି ଯଦି ବୋନସ୍ ଦିଆଯିବ।
ତାହେଲେ ଛତିଶଗଡ଼ କେମିତି ଦେଉଛି? ଛତିଶଗଡ଼ ଯଦି ପାରିଲା, ଇଏ କାହିଁ ଦେବେନି? ସେଇଟା ଗୋଟେ ଲେମ୍ ଏକ୍ସକ୍ୟୁଜ୍। ଛତିଶଗଡ଼ କେମିତି ଦେଉଛି? ଛତିଶଗଡ଼ ଦେଉଥିଲା 300, ଏବେ 800 କରିଦେଲାଣି। 800 କେଉଁ ତାର ତ ପୁଣି ଇକୋନୋମି ଅଛି, ତାର ପୁଣି ଅଛି, ତାର କେନ୍ଦ୍ର ଅଛି ନା ନାହିଁ? କେନ୍ଦ୍ର ଅଛି। ଇଏ ଗୋଟେ ଯଦି କହୁଛନ୍ତି ତାହେଲେ ସିଏ ଦେଲା କେମିତି?
ତାହେଲେ ଆପଣ କ'ଣ କହୁଛନ୍ତି, ଏଇଟା ଗୋଟେ ବାହାନା?
ବାହାନା କାହିଁ ବାହାନା? ମୁଁ ପଲିଟିକ୍ସ କରିବାକୁ ଚାହୁଁନି। ବାହାନା ହେଉଛି ସବୁ ଯେକୌଣସି ପାର୍ଟି, ଆପଣ ଓଡ଼ିଶା ଭାରତବର୍ଷ ଯେକୌଣସି ପାର୍ଟି, ସେ ରିଜନାଲ୍ ପାର୍ଟି ହେଉ, ନ୍ୟାସନାଲ୍ ପାର୍ଟି ହେଉ, ସମସ୍ତେ କେହି ଦେଶର ଲଙ୍ଗ୍ ଟର୍ମ ପ୍ଲାନିଂ ଚିନ୍ତା କରୁନି, ସମସ୍ତେ ଭୋଟ ପାଇଁ କ୍ଷମତା ଚିନ୍ତା କରୁଛନ୍ତି। ସିଏ ଦେଖୁଛନ୍ତି ଏହା କରି ମଧ୍ୟ ଆମେ ଭୋଟ ପାଉଛୁ, କାହିଁ କରି ଆପଣ? ଏମାନେ କହୁଥିଲେ ଗାଁ ଲୋକ ଛାଡ଼ିବେନି। ଆପଣ ମୟୂରଭଞ୍ଜର ଜିଲ୍ଲା ପରିଷଦ କ'ଣ ହେଲା? ଫୋର୍ଥ ଥିଲା ବିଜେଡ଼ି, ଫାଷ୍ଟ ହେଇଗଲା, ଭୋଟ ଜିତିଲା। ଏମାନେ କେଉଁଠି ଥିଲେ?
ଅଲି ବାବୁ, ଆପଣ କହୁଛନ୍ତି ପଲଟେଇ ଦେବେ, ଯଦି ଚାଷୀ ଅସନ୍ତୋଷ କୁହୁଳିବ ସରକାର ପଲଟେଇ ଦେବେ, କିନ୍ତୁ ସେମିତି କିଛି ପ୍ରତିଫଳନ ହେଉନାହିଁ।
ଗାଁକୁ ଯାଇ ଅଟକେଇଲେନି, ଲୋକଙ୍କୁ ଅଟକେଇଲେନି। ଏଇ ଯେଉଁ ଚାଷୀ ନା, ଏଇ ଯେଉଁ ଚାଷୀ ଆସୁଛନ୍ତି, ସେମାନେ ଚାଷୀ ଆସୁଛନ୍ତି, ତା ଦେହରୁ ଭୋଟ ସବୁ ଦେଉଛନ୍ତି ସେ ତାଙ୍କୁ।
ଦେଖନ୍ତୁ, ଆମେ ଯେଉଁ କଥା
ଆଉ ସବୁଠୁ ବଡ଼ କୃଷି ପ୍ରଧାନ ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ସେଠି ଆପଣ ଜାଣିଛନ୍ତି ନିକଟରେ ହେଇଥିଲା ନିର୍ବାଚନ। ଯଦି ବାସ୍ତବରେ ଆପଣଙ୍କ କଥା ଯଦି ଠିକ୍, ଯଦି ଚାଷୀମାନଙ୍କ ଭିତରେ ଏତେ ଅସନ୍ତୋଷ ଥାନ୍ତା ସରକାର ବିରୋଧରେ, ଫଳାଫଳ ସେଇଆ ହେଇନଥାନ୍ତା।
ଦେଖନ୍ତୁ, ଆମକୁ ଯେଉଁ ସମୟ ଆମେ ଲଢ଼େଇ କରୁଥିଲୁ, ଯେତେବେଳେ ଆମେ କହୁଥିଲୁ ଲକ୍ଷେ ଲୋକ ଆସିବେ, ଆମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମ ଯିଏ ଅଛନ୍ତି ସଂଗଠନ ଯିଏ ନେତୃତ୍ୱ ନେଉଛନ୍ତି ଅକ୍ଷୟ କୁମାର, ଶେଷ ଦିନକୁ ସରକାର କ'ଣ କଲେ, ଜେଲରେ ପୁରେଇଦେଲେ। ସେଇ ସମୟରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ବିଜେଡି ନିଶ୍ଚିତ ଖସି ଯାଇଛି। ଆପଣ ଯେଉଁ ଭାବୁଛନ୍ତି ଚାଷୀର,
କେମିତି ଖସିଛି, କୋଉ ଆଧାରରେ ଖସିଛି ଆପଣ କହୁଛନ୍ତି? ଆପଣଙ୍କର ଗଣିତଟା କ'ଣ ଖସିଛି ବୋଲି କୋଉ ଆଧାରରେ ଆପଣ କହୁଛନ୍ତି?
ଦେଖନ୍ତୁ ଏଇ ଯେଉଁ ପଞ୍ଚାୟତ,
ଯେତେକ ସର୍ଭେ କହୁଛି ସମସ୍ତେ କହୁଛନ୍ତି ଭଲ ପରଫର୍ମ କରିବେ, ଆପଣ କୋଉ ଆଧାରରେ କହୁଛନ୍ତି କି ଚାଷୀଙ୍କର ଅସନ୍ତୋଷ ରହିଛି ବୋଲି?
ଦେଖନ୍ତୁ ପଞ୍ଚାୟତ ଇଲେକ୍ସନ ଯେଉଁ ହେଇଥିଲା, ପଞ୍ଚାୟତ ଜିଲ୍ଲା ପରିଷଦ ଇଲେକ୍ସନ, ସେଥିରେ ବିଜେଡିର ଯେଉଁ ଲେବୁଲ ଥିଲା ଆଜ୍ଞା, ନିଶ୍ଚିତ ଭାବରେ ବିଜେଡି ସେଠି ଖସି ଯାଇଛି। ଆମେ ଯେଉଁ ଲଢ଼େଇ କରୁଛୁ, ଯେଉଁ ଆକାରରେ ଚାଷୀ ଆସୁଥିଲେ ତାଙ୍କୁ ବନ୍ଦ କରିଛନ୍ତି। ଆମେ ଯେଉଁ ନାରା ଦେଉଛୁ, ଯଦି ଚାଷୀଙ୍କୁ ଯଦି ରାଜଧାନୀ ମନା, ତାହେଲେ ନେତା ମନ୍ତ୍ରୀ ଗାଁକୁ ମନା। ଆମେ ସେଇ ଜିନିଷ କରିକି ନିଶ୍ଚିତ ଭାବେ ଦେଖେଇବୁ।
କେତେ ଜଣ ନେତାଙ୍କୁ ଗାଁକୁ ମନା କଲେଣି, କେତେ ଜଣ ନେତାଙ୍କୁ ଅଟକେଇଲେଣି ଆପଣମାନେ ଗାଁରୁ?
ଆମେ ଏଠି ଅଟକେଇଥିଲୁ, କେନ୍ଦ୍ରାପଡ଼ା ଅଟକେଇଲୁ, ସେଠି ଯିଏ ଅଛନ୍ତି ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜେଡି, ତାଙ୍କୁ ଅଟକେଇଥିଲୁ। ଏଠି ଆମର ଜଗତସିଂହପୁର ଯିଏ ଅଛନ୍ତି କୁଳମଣି, ଆମେ ତାଙ୍କୁ ଅଟକେଇଥିଲୁ। ଆମେ ଯେଉଁ ଜିନିଷ କହିଛୁ, ଏ ଲଢ଼େଇ ଗାଁ ଗଣ୍ଡରେ ନିଆଁ ଲାଗିଲାଣି। ଆଉ ଚାଷୀଙ୍କୁ ଭୂତିବା ସେମାନେ ଯେଉଁ ଭାବୁଛନ୍ତି ଚାଷୀଙ୍କୁ ଆମେ ପ୍ରଶାସନ କରି ଭୂତେଇ ଦେବୁ, ଏଇ ନବୀନ ମୋଦି ଆସୁଛନ୍ତି, ଖାଲି ସବୁ ବାହାନା, ଖାଲି ଛଡ଼ଣ ଚଳାଉଛନ୍ତି। ଚାଷୀଙ୍କ ପାଇଁ ନା ବିଜେଡି ଅଛି, ନା କଂଗ୍ରେସ ଅଛି, ନା ବିଜେପି ଅଛି, ଚାଷୀଙ୍କ ପାଇଁ କେହି ନାହାନ୍ତି। ଏ ଚାଷୀ ଗାଁ ଗଣ୍ଡା ଚାଷୀ ଏମାନେ ନିଶ୍ଚିତ ଭାବରେ ସେ ଜାଗ୍ରତ ହେଲେଣି। ଆଗାମୀ ଦିନରେ ଚାଷୀଙ୍କ ପାଇଁ ଯଦି ସେ ନିଶ୍ଚିତ ଭାବରେ ଯଦି କିଛି ଡିକ୍ଲାର ନ କରିବେ, ତାହେଲେ ଗାଁ ଗଣ୍ଡରେ ନେତା ମନ୍ତ୍ରୀ ପଶିବା ପାଇଁ ବହୁତ କଠିନ ହେବ।
ଶ୍ରୀଯୁକ୍ତ ଖୁଣ୍ଟିଆ, ମଣ୍ଡିରେ କୁହାଯାଇଛି, ସରକାର ମଧ୍ୟ କହୁଛନ୍ତି ଆମେ ବ୍ୟବସ୍ଥା କରିଛୁ, ଧାନ ଯିଏ ଆଣିବେ ତାଙ୍କୁ ସୁରକ୍ଷିତ ଭାବରେ ରଖିବୁ, ପୁଣି ମଣ୍ଡିରେ ଥାଇକି କାହିଁକି ଓଦା ହେଇଯାଉଛି?
ମଣ୍ଡିରେ କ'ଣ କିଛି ସେମାନେ କରିଛନ୍ତି? ଅଖା ଦେଉଛନ୍ତି ନା ପାଲ କେଉଁଠି ଦେଉଛନ୍ତି?
ପାଲ ଦେଉଛନ୍ତି
ଆଉ କିଏ ମୋତେ କୁହନ୍ତୁ। ଯେତେ ପଲିଟିକାଲ ପାର୍ଟି ସରକାର କହିଛନ୍ତି ବା କହିଲି, ତୁମେ ଯେଉଁ ପଲିଟିକାଲ ପାର୍ଟି ହୁଅନ୍ତୁ, ଯେଉଁ ଅର୍ଗାନାଇଜେସନ୍ ମୋତେ କହିଲେ, ଆପଣ ତ ନ୍ୟୁଜ୍ କରୁଛନ୍ତି, କୌଣସି ପଲିଟିକାଲ ପାର୍ଟି କିମ୍ବା କୌଣସି ଯେଉଁ ଆପଣ ଚାଷୀ ସଂଗଠନ ଗୋଟାଏ ମଣ୍ଡିକି ଆରମ୍ଭ କରି କାମ ଆରମ୍ଭ ଅପରେସନ୍ ଆରମ୍ଭ କରିଛି କି?
ସରକାର କହିଥିଲେ, ମନ୍ତ୍ରୀ କହିଥିଲେ ଆଜ୍ଞା, ଜିଲ୍ଲାପାଳ କହୁଛନ୍ତି।
ଗୋଟାଏ ମଣ୍ଡିରେ ଆପଣ କୁହନ୍ତୁ, ଏମାନେ ଯାଇକରି କେଉଁ ପଲିଟିକାଲ ପାର୍ଟି ଅଛି, ବିଜେଡ଼ି ହେଉ, ଯେଉଁ ବିଜେପି ହେଉ କିମ୍ବା ଆପଣ କଂଗ୍ରେସ ହେଉ କିମ୍ବା କୌଣସି ଚାଷୀ ସଂଗଠନ ଗୋଟିଏ ମଣ୍ଡିରେ କ୍ୟାମ୍ପ କରିକିରି କେଉଁ ମଣ୍ଡିର ଚିତ୍ର ମୋତେ ଆଙ୍କି ମୋତେ କହିଲେ ସେ ୟା ଡିଫେକ୍ଟ ୟା ଡିଫେକ୍ଟ କହୁଛନ୍ତି ନା, ସେ କଥା କେହି କହୁନାହାନ୍ତି, ଫିଲ୍ଡ କେହି ଯାଉନାହାନ୍ତି, ସବେ ଖାଲି ବଡ଼ କଥା ଖାଲି ମୁହଁ ମୁହଁ କହୁଛନ୍ତି। ଆପଣ କୁହନ୍ତୁ, ଯଦି ଗୋଟାଏ ପଲିଟିକାଲ ପାର୍ଟି ହେଉ କିମ୍ବା ଗୋଟିଏ ଚାଷୀ ସଂଗଠନ ଗୋଟାଏ ମଣ୍ଡିକି ଯିବ, ଗୋଟାଏ ମଣ୍ଡି ଏକ୍ଜାମ୍ପଲ୍ ନେଇ ଦେଖିବେ ସେଠି କ'ଣ କ'ଣ ଡିଫେକ୍ଟ ବାହାର କଲା, କାହିଁ ହେଉନି, କାହିଁ ଅଖା ନାହିଁ, କାହିଁ ଅଖା କାହିଁ ନେଉନି, ଓଜନ କାହିଁ ଠକୁଛ, କାହିଁ ତାର ନେଉନ, କାହାର ଯେଉଁ ନେଉନ, କିଏ ଗୋଟେ ଯଦି ବାହାର କରନ୍ତା, ଗୋଟେ ଷ୍ଟଡି ହୁଅନ୍ତା, ଆପଣ ତାକୁ ପ୍ରଚାର କରନ୍ତେ ମିଡ଼ିଆ, କେତେ କଥା ହୁଅନ୍ତା। ନାହିଁ, ଖାଲି ମୁହଁ କଥା।
ଅଲି ବାବୁ, ଆପଣମାନେ ଚାଷୀଙ୍କ ପାଇଁ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସତ କଥା, ଭଲ କଥା, କିନ୍ତୁ ରିଅଲିଷ୍ଟିକ୍ ଯେଉଁଟା ବାସ୍ତବ ଚିତ୍ର ସେ ତଥ୍ୟ ଆପଣମାନଙ୍କ ପାଖରେ ନାହିଁ, ଆପଣମାନେ ସେଟା ଅନୁଭବ କରୁନାହାନ୍ତି, ଗ୍ରାଉଣ୍ଡ ଲେବୁଲକୁ ଆପଣମାନେ ଯାଉନାହାନ୍ତି, ଚାଷୀମାନଙ୍କର ପ୍ରକୃତ ସମସ୍ୟା କ'ଣ, ମଣ୍ଡିରେ କ'ଣ ସମସ୍ୟା ଭୋଗୁଛି ଚାଷୀଟି, ସେ ତଥ୍ୟ ଆପଣମାନଙ୍କ ପାଖରେ ନାହିଁ।
ଆପଣ ଦେଖନ୍ତୁ, ଏ ବର୍ଷ ଚାଷୀଙ୍କ ଯେଉଁ ଧାନରୁ କାଟି ନିଆଯାଇକି ଯେଟା ଆମର କେତେ 300ରୁ 500 କୋଟି ଟଙ୍କା ମାନେ ହଡ଼ାପ ହେଇଛି 300ରୁ 500 କୋଟି ଟଙ୍କା।
ସେଇ କଟେଇ ଛଟେଇ କଥା
ଏଇ ଜିନିଷକୁ ମାନେ ସେ ଖୋଳତାଡ଼ କରୁନାହାନ୍ତି। ଯଦି ଏଇ ଜିନିଷ ଖୋଳତାଡ଼ କରିବେ ତାହେଲେ ସରକାର କୁଆଡ଼େ ପଳେଇବେ। 300ରୁ 500 କୋଟି ଟଙ୍କା ସେ ପଇସା କୁଆଡ଼େ ଗଲା? ସେ ପଇସା ମାନେ ଏଇ ମଣ୍ଡିକୁ କାଟି ଛାଟନି 300ରୁ 500 କୋଟି ଟଙ୍କା ଆମର ଯେଉଁ ରିପୋର୍ଟ ଦେଉଛି, ସେ ଯେଉଁ ରିପୋର୍ଟ ଦେଉଛି 300ରୁ 500 କୋଟି ଟଙ୍କା ସେ ଏଇ ଧାନ ମଣ୍ଡିକୁ ଯାଇଛି।
କୋଉ 300-500 କୋଟି ଟଙ୍କା କଥା
ଏଇ ଜିନିଷକୁ ନେଇକି ସରକାରଙ୍କ ଏପର୍ଯ୍ୟନ୍ତ କିଛି ଚିନ୍ତା ନୁହେଁ, କିନ୍ତୁ ଗାଁ ଗହଳି ଲୋକମାନେ ଜାଗ୍ରତ ହେଲେଣି।
ନାଇଁ, ଧାନ ମଣ୍ଡିରେ ସେ ପଇସା ଖର୍ଚ୍ଚ ହେଇନି, ହରିଲୁଟ ହେଇଛି ବୋଲି କୋଉ ଆଧାରରେ ଆପଣ କହୁଛନ୍ତି?
ଏ ଜିନିଷଟା ଆମର ଇଏ ସିଏସ୍ଓ ସେ ଦେଇଛନ୍ତି କି 300ରୁ 500 କୋଟି ଟଙ୍କା, ସେମାନେ କହୁଛନ୍ତି, ସୂଚନା ଦେଉଛନ୍ତି କି 300ରୁ 500 କୋଟି ଟଙ୍କା ଥାଇ ଏ ଧାନ ମଣ୍ଡିକୁ ଯାଇଛି। ଆଜି ଦେଖନ୍ତୁ ଯୋଉ ଜିନିଷ ସିଏସ୍ଓ କହୁଛନ୍ତି, ଯୋଉ ଜିନିଷ ନେଇ ନଟବର ସାର୍ କହୁଥିଲେ କି ଏଇ ଯୋଉ ଧାନ ମଣ୍ଡି କଥା କହୁଥିଲେ, ଧାନ ମଣ୍ଡି ଭିଜିଟ୍ କଥା, ଆଜି ଧାନ ମଣ୍ଡି ଭିଜିଟ୍ କଥା କରିବା କହିଲେ ଆମେ କାହିଁ ଭିଜିଟ୍ କରିବୁ?
କିଏ କହୁଛନ୍ତି? କିଏ କହୁଛନ୍ତି? ଆପଣମାନେ କରୁଛନ୍ତି ଭିଜିଟ୍?
ଏଠି ବିଡିଓ, ତହସିଲଦାର ସେମାନଙ୍କର
ଚାଷୀମାନଙ୍କ ପାଇଁ ଆପଣମାନେ ଲଢୁଛନ୍ତି, ଆପଣମାନେ କରିବେନି ଆଉ କିଏ ଯିବ? ଚାଷୀମାନେ କ'ଣ ସମସ୍ୟା ଭୋଗିଲେ ସେଟା କେମିତି ଜାଣିବେ ଆପଣମାନେ?
ଆମେମାନେ ତ ଗାଁ ଗହଳି ଯାଇକି ଚାଷୀମାନଙ୍କୁ ଜାଗ୍ରତ କରୁଛୁ, ଚାଷୀମାନେ କେମିତି ଜାଗ୍ରତ ହେଇକି ସେମାନେ ଲଢ଼େଇ କରିବେ। ଯୋଉ ଜିନିଷ ବିଡିଓ, ତହସିଲଦାର ସେମାନେ ଯିବେ ଭିଜିଟ୍ କରିବା ପାଇଁ।
ଆପଣ ସରକାରଙ୍କ ଆପଣ ଯେତେବେଳେ ମନ୍ତ୍ରିସ୍ତରୀୟ କମିଟି ବସିବେ, ଚାଷୀମାନଙ୍କର ସମସ୍ୟାଟା ଆପଣମାନେ ଜାଣିଥିଲେ କହିବେ ନା ମନକୁ କହିବେ?
ମନ୍ତ୍ରିସ୍ତର କମିଟି ତ ଆମର ଯେ ମୁଖ୍ୟ ଲୋକ ସହିତ ଯାଇନାହାନ୍ତି। ସେ ଚାରିଥର ଆମକୁ କହିଲେନି ଯୋଉ ଜିନିଷ ଆମେ କମିଟି କରି ଡିକ୍ଲେୟାର କରିବୁ, ସେ ଚାରିଥର ବସେଇଲେନି। ସେ ଯୋଉ ଜିନିଷ ଯେ ଆମ ଅଛନ୍ତି ଅକ୍ଷୟ କୁମାର, ସେ କହିଲେ ମୁଁ ଏଇଠି ବସିଛି, ଅନଶନ ବସିଛି, ତମେ ସେଇଠି ଡିକ୍ଲେୟାର କରିଦିଅ କି ଚାଷୀଙ୍କୁ ପେନସନ ଦିଆଯିବ। ସେ ଜିନିଷ ନାହିଁ। ନଟବର ସାହି ସେ ଯାଇଥିଲେ, ସେଠି କ'ଣ ଆଲୋଚନା କଲେ? ଚାଷୀଙ୍କ ଯୋଉ ଆମେ ଦାବି କରିଥିଲୁ ପେନସନ କଥା, ପେନସନ କଥା କିଛି ନୁହେଁ, ତାଙ୍କ ଲୋକମାନଙ୍କୁ ପଇସା ମଦ ମାଂସ ଦେଇ ଡାକିଦେଲେ କି ଏ ଜିନିଷ ସେ ଜିନିଷ।
ପେନସନ ଦେଇଦେଲେ ଆପଣ ଭାବୁଛନ୍ତି ସବୁ ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ ଭାବରେ ଆମେ ଯୋଉ ଜିନିଷ କହୁଛୁ, ଯଦି 20 ବର୍ଷରୁ ଗୋଟେ ଯୁବକ 5 ଟଙ୍କା
ଶ୍ରୀଯୁକ୍ତ ଖୁଣ୍ଟିଆ, ପେନସନ ମିଳିଗଲେ ସବୁ ଚାଷୀମାନଙ୍କର ସମସ୍ୟା ସମାଧାନ ହେଇଯିବ
ନା ନା, କିନ୍ତୁ ପେନସନ୍ ଦିଆଯାଉ ଉଚିତ, କିନ୍ତୁ ମୁଁ ଆଗ୍ରି ନୁହଁ ଯେ 20 ବର୍ଷ ଦିଅ। ମୁଁ ଯେମିତି ପେନସନ୍ ଆମେ ଚାକିରି କରି ପାଉଛୁ, 60 ବର୍ଷ ପରେ ଦିଅ, ପୁରୁଷ ଦିଅ। ମୁଁ ଗୋଟେ ହିସାବ ଦେଇଛି, ମୁଁ ଗୋଟେ ହିସାବ 1000 ଟଙ୍କା ହିସାବ କରି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଦେଇଛି, ମୁଁ ତାଙ୍କୁ ଅର୍ଥମନ୍ତ୍ରୀ ଦେଇଛି, ଚିଫ୍ ମିନିଷ୍ଟରଙ୍କୁ ଦେଇଛି, ହିସାବ ଦେଇକି ଭାଗ କରିଛି। ବେଶୀ ଖର୍ଚ୍ଚ ହେବନି, 4000 କୋଟି ଟଙ୍କା ଖର୍ଚ୍ଚ ହେବ। ତାର 1500 କୋଟି ଯେଉଁ କୋଟି ପ୍ରାୟ ବର୍ତ୍ତମାନ ଦିଆଯାଉଛି, ଯେଉଁ 300 ଟଙ୍କିଆ ଦିଆଯାଉଛି, ତାକୁ ମାଇନସ୍ କରିଦେବା, ବଜେଟଟା 2500 କୋଟି ଟଙ୍କା ହେଲେ ଆମେ ଯେତେ ବୁଢ଼ା ବୁଢ଼ୀ ଅଛନ୍ତି 60 ବର୍ଷ ଏବଭ, ପୁରୁଷ ସ୍ତ୍ରୀ ଉଭୟଙ୍କୁ ଦେହ ହିସାବ କରିଛି। କିନ୍ତୁ ପେନସନ୍ ଗୋଟେ ନିହାତି ଦରକାର, ନିହାତି ସୋସିଆଲ ମାନେ ସେଗୁଡ଼ାକରେ।
ନାଇଁ? ଯେଉଁ କଥା କୁହାଯାଉଛି 5000 ଟଙ୍କା ଲେଖାଏଁ ପେନସନ୍।
ମୁଁ 5000 ଟଙ୍କା ମୁଁ ନୁହଁ, କାହିଁକି ଏଇଟା ସମ୍ଭବ ନୁହଁ। ସେ 5000 ଟଙ୍କା କରୁଛନ୍ତି କେତେ, 21,000 ଟଙ୍କା ଗୋଟେ, ଆପଣ ଲକ୍ଷେ 20,000 21,000 ଟଙ୍କା ଖାଲି 20 ବର୍ଷ ପିଲା ପେନସନ୍ ପାଇବ କାହିଁକି? ତାଙ୍କୁ କାହିଁକି ଠିକ୍ ଦର ଦିଆଯିବନି? ଆପଣ ଯେଉଁ ମଣ୍ଡି କଥା କହୁଥିଲେ, ତାଙ୍କ କଥା ଶୁଣନ୍ତୁ। ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ କରିଥିଲେ ଚମ୍ପାରଣରେ, ନୀଳଚାଷୀ ସମାଜ ହେଲା, ସିଏ 13,000 ଚାଷୀଙ୍କୁ ଭେଟିଲେ, ଗୋଟି ଗୋଟି କରି ଭେଟିଲେ ତାଙ୍କୁ। ଏ ଯେଉଁ ତାଙ୍କୁ ବ୍ରିଟିଶ ସରକାର ଯେମିତି ଏଠି ବନ୍ଦ କଲା, ବ୍ରିଟିଶ ସରକାର ବନ୍ଦ କଲା 144 କରିକି, ସିଏ କହିଲେ ପଛେ ମୋତେ ତୁମର ବନ୍ଦ କରିବା ମୋତେ ଅଧିକାର ଅଛି, ମୋର ତ ମାନିବିନି ତାକୁ, ମୋତେ ଯାହା କର। ତାଙ୍କୁ ଆଉ ଜେଲ୍ ପଠେଇଲେନି, ତାଙ୍କୁ ଛାଡ଼ିଲେ। ସେ 14,000 ଚାଷୀକୁ ଗୋଟେ ଦେଖିଲେ, ସମସ୍ୟା କ'ଣ ଜାଣିଲେ, ରିପୋର୍ଟ ତିଆରି କଲେ, ଯାଇ ରିପ୍ରେଜେଣ୍ଟ କଲେ ଗଭର୍ଣ୍ଣମେଣ୍ଟକୁ, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରାଜି ହେଲା, ଆଙ୍କୁ ନୀଳ ଚାଷୀ ଆଇନଟା ଉଠିଗଲା। ସେମିତି ଆପଣ ଚାଷୀ ପାଖରୁ ଯାଇ ପ୍ରକୃତ ସମସ୍ୟା କ'ଣ, ମଣ୍ଡିର ସମସ୍ୟା ଗୋଟିଏ ଷ୍ଟଡି ମୋତେ କୁହନ୍ତୁ। କୌଣସି ଗୋଟେ ୟୁନିଭର୍ସିଟି କଲା କି? ଗୋଟେ ୟୁନିଭର୍ସିଟି ଆପଣ ଏତେ ଅଛି ଓଡ଼ିଶାରେ, 44 ୟୁନିଭର୍ସିଟି ହେଲାଣି, ଆମର ଦୁଇଟା ଗୋଟେ ଦୁଇଟା ୟୁନିଭର୍ସିଟି ଥିଲା। ଗୋଟେ ୟୁନିଭର୍ସିଟି ଗୋଟେ ଡିପାର୍ଟମେଣ୍ଟ ଯାଇ ସର୍ଭେ କଲା କି ଯେ ଗୋଟେ ମଣ୍ଡିରେ କ'ଣ ଡିଫିକଲ୍ଟି ହେଉଛି? କିଏ ରିପୋର୍ଟ ଦେଲା କି? ଆପଣ କୌଣସି ଚାଷୀ ସଂଗଠନ ପୁରା ରିପୋର୍ଟ ଦେଲା କି ଗୋଟେ ମଣ୍ଡିରେ ଏଇ ଘଟଣା, ଏଇ ଘଟଣା, ଏଇ ହେଉଛି, ସିଏ ଆଣୁଛି ଦେଉନି, ଯେଉଁ ଘଟଣା ହେଲା ଗୋଟେ ରିପୋର୍ଟ ହେଲେ କେତେ ହୁଅନ୍ତା? କେହି କରୁନାହାନ୍ତି। ସମସ୍ତେ ଖାଲି ଉପରେ ଉପରେ କରୁଛନ୍ତି, କିନ୍ତୁ ଚାଷୀର ସମସ୍ୟା ପାଇଁ କେହି ଚାହୁଁନାହାନ୍ତି।
ଓକେ,
ଯଦି ଆଜି ଥ୍ରେଟନ୍ ହେବ ଏଇ ଗଭର୍ଣ୍ଣମେଣ୍ଟ ଯେ ଆର ଥରକୁ କାଳେ ଭୋଟ ପାଇବେନି, ଆପଣ ମୁଁ ଯିଏ ତାର ନିଶ୍ଚୟ ଇଣ୍ଟରନାଲ୍ ସର୍ଭେ ଥିବ, ସର୍ଭେ କରି ନାଇଁ ଚାଷୀ କାଳେ ଆମେ ଭୋଟ ଦେବନି, ଯେଉଁ ଆର ବେଳକୁ ଦେଖିବେ ଆପଣ, ସେ ସବୁ ପେନସନ୍ ହେଇଯିବ, ସବୁ ଛାଡ଼ ସବୁ ହେଇଯିବ, ପେନସନ୍ କମି କିଛି 500 ହଜାର ହଜାର ଟିକେ ହେଇଯାଇପାରେ। ଯଦି ସେ ସର୍ଭେ କରିବ ଯେ ଆମେ ଥ୍ରେଟନ୍ ହେଲୁ, ଆମେ ଭୋଟ ନ ପାଇବୁ।
ଅର୍ଥାତ୍ ଚାଷୀମାନଙ୍କର ଅସନ୍ତୋଷ ନାହିଁ।
ଅସନ୍ତୋଷ ନା, ଅସନ୍ତୋଷଟା ଆପଣ ଅସନ୍ତୋଷଟାକୁ ପ୍ରକାଶ କରିବାକୁ ଚାଷୀ ବୁଝୁନି। ସେ ଭାବୁଛି ଟଙ୍କା ଚାଉଳ ହେଲେ ମୋର ହେଇଗଲା, ସେ ଭାବୁଛି ମୁଁ ପାଇଗଲି, ସାଇକୋଲୋଜିକାଲି ମୁଁ ପାଇଗଲି, କିନ୍ତୁ ସିଏ ବୁଝୁନି ଏ ଟଙ୍କାଟେ ଚାଉଳ କେତେ, 500 କେତେ ଟଙ୍କା, 20 କେଜି ପାଉଛି।
ଯଦି ତାର ଗୁଜୁରାଣ ମେଣ୍ଟେଇ ଯାଉଛି, ତାର ଆବଶ୍ୟକ ପଡ଼ୁନି କ୍ଷତିପୂରଣ, ଯଦି ତାର ପେନସନ ଦରକାର ହଉନି, ତାହେଲେ ଅସୁବିଧା କ'ଣ?
ସେ ଶୁଣନ୍ତୁ, ଆପଣ ବୁଝୁନି, ଶୁଣନ୍ତୁ, ଗୁଜୁରାଣ ମେଣ୍ଟି ହେଉ ତ ଆପଣମାନେ ଦେଖିବେ, ଆପଣ ଯେଉଁ ଆଙ୍କର ସବୁ ଅଛନ୍ତି ଆଜି ଏଠି ସେଠି କାହିଁ ଯାଉଛନ୍ତି? ଆପଣ ତ ପାଉଛନ୍ତି, ଆଜି କାହିଁ ଯାଉଛନ୍ତି? ଆପଣ ସେଟା ଅଛି ଯେ ମୁଁ ଆହୁରି ପାଇ କରିବି, ତାଙ୍କର ନାହିଁ କିଛି, ଏତେ ଚଳିଗଲା।
ଓକେ,
ତାଙ୍କୁ ଯଦି ବୁଝେଇ ଦିଆଯିବ, ତୁ ମାନେ ଟଙ୍କିଆ ଚାଉଳ ତୋର ବଡ଼ ନା ତୋ ପୁଅଟା ଚାକିରି ପାଇବା ବଡ଼? ତୋ ପୁଅ ଯଦି 5000 ଟଙ୍କା ମୁଁ ଗୋଟେ ହୁଅନ୍ତା।
ଅଲ୍ଲୀ ବାବୁ, ସେ ବୁଝେଇବା କାମ କରିବେ ଆପଣମାନେ, ସେ ନେତୃତ୍ୱ ନେବେ ନା କେବଳ ପେନସନ ଦିଅନ୍ତୁ ସେ ଜିଦିରେ ଅଡ଼ି ବସିଥିବେ?
ହଁ,
ବାସ୍ତବରେ ଚାଷୀମାନଙ୍କ ପାଖକୁ ଯାଇକି ସେମାନଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝେଇବା, ସେ ଦାୟିତ୍ୱଟି ଆପଣମାନେ ନିର୍ବାହନ କରିବେ? ବଡ଼ କୃଷକ ସଂଗଠନ ବୋଲି ଆପଣମାନେ ଦାବି କରୁଛନ୍ତି, ସବୁ ଓଡ଼ିଶାର ସବୁ କୃଷକ ଆପଣଙ୍କ ପଛରେ ଛିଡ଼ା ହେଇଛନ୍ତି ବୋଲି ଦାବି କରୁଛନ୍ତି, ଗାଦି ଦୋହଲାଇ ଦେବେ ବୋଲି ଦାବି କରୁଛନ୍ତି।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଚାଷୀଙ୍କ ପାଖକୁ ଯିବା ପାଇଁ, ଆମର ଯେଉଁ ଅଛି ସଂଗଠନ, ଆମେ ସବୁ ନୀତିଦିନ କାମ, ଆମେ ଗାଁ ଗହଳି ଯାଉଛୁ, ଚାଷୀଙ୍କ ପାଖକୁ ଯାଉଛୁ, ତାଙ୍କ ଦୁଃଖ ଶୁଣୁଛୁ, ତାଙ୍କୁ ସଂଗଠନ ଯୋଡ଼ୁଛୁ, ଆସ ନିଜ ଅଧିକାର ପାଇଁ ଲଢ଼ିବେ। ପେନସନଟା ହେଉଛି ମାନେ ଯେଉଁ ଆମେ ଯେଉଁ ଲଢ଼େଇ କରୁଛୁ, ମୁଖ୍ୟ ମୁଦ୍ଦା ପେନସନ। ଯଦି ଗୋଟେ ଚାଷୀ ପୁଅ ଯଦି 20 ବର୍ଷରୁ 5000 ଟଙ୍କା ପେନସନ ପାଇବ, ସେ ଆଉ ବାହାର ଯିବନି, ଦାଦନ ଖଟିବା ପାଇଁ ଯିବନି। ଆଜି ଓଡ଼ିଶାରେ ଯଦି ଆମେ ସବୁ ରାଜ୍ୟରେ ମିଶେଇବା, ଆଜି ଓଡ଼ିଶାର ଯେଉଁ ଆକାରରେ ବେକାର ସମସ୍ୟା ହେଇଛି, ଆଜି ଓଡ଼ିଶାରୁ
5000 ଟଙ୍କା ସେ କେମିତି ରୋଜଗାର କରିପାରିବ, ତା କୃଷି କ୍ଷେତ୍ରକୁ ଉନ୍ନତି କରିପାରିବ, ସେ ବ୍ୟବସ୍ଥାଟା ଦରକାର ନା ଘରେ ବସିକିରି 5000 ଟଙ୍କା ପକେଟକୁ ଆସିବ ସେଇ ବ୍ୟବସ୍ଥାଟା ଦରକାର?
ସେଇଟା
ସରକାରୀ ରାଜକୋଷରୁ 21,000 କୋଟି ଟଙ୍କା ଗୋଟେ ବଜେଟ୍, 1,03,000 କୋଟି ଟଙ୍କାର ବଜେଟରେ ଏଇଟା ଆପଣ ଭାବୁଛନ୍ତି ଗୋଟେ ବାସ୍ତବିକ ଚିତ୍ର ଆପଣମାନେ ଦାବି ରଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଯେଉଁ ବଜେଟ୍ ଅଛି 1,19,000 କୋଟି ଟଙ୍କା ଯେଉଁ ବଜେଟ୍ ଅଛି, ଆମେ ଯେଉଁ ଜିନିଷ କହୁଛୁ 21,600 କୋଟି ଟଙ୍କା ଦେଲେ ପ୍ରତ୍ୟେକ ଚାଷୀ ପୁଅ ଯେଉଁ ଚାଷୀ ମାଟିରେ ହାତ ମାରିଲେ ତାକୁ ଚାଷୀ
ଓକେ ଓକେ, ଠିକ ଅଛି, ଆମେ ଆଶା କରିବୁ ଅଲି ବାବୁ। ଓକେ, ସଂକ୍ଷେପରେ, ଓକେ, ସଂକ୍ଷେପରେ, ସମୟ ହେଇଯାଇଛି।
ମୁଁ ଟିକେ କହିବି, ମୁଁ ସରକାର କହିବି, ନବନିର୍ମାଣ ସମିତି, ମୁଁ ସମ୍ପୃକ୍ତ, ମୁଁ ଯାଉଛି ତାଙ୍କ ସମ୍ପୃକ୍ତି।
ଓକେ
ନବନିର୍ମାଣ ସମିତି ମୁଁ ଗୋଟେ ଭାରି ଇମ୍ପାର୍ସିଆଲ ଆଲୋଚନା କରୁଛି। ନବନିର୍ମାଣ କୃଷକ ସଂଗଠନ ଗୋଟେ ହାୱା ସୃଷ୍ଟି କରିପାରିଛି।
ଓକେ
ଚାଷୀ କଥା ଯିଏ ଉଠୁନଥିଲା, ସେ ହୋଲ୍ ଓଡ଼ିଶାରେ ଲୋକଙ୍କ ଭିତରେ ହାୱା ସୃଷ୍ଟି କରିଛି, ସେ ମୋ ଧନ୍ୟବାଦ।
ଓକେ ଓକେ ଓକେ, ନିଶ୍ଚିତ ରୂପେ।
କାହିଁ ଯେଉଁ ଚାଷୀ ଯେଉଁ ଉଠିଛି, କିନ୍ତୁ ତାପର ଷ୍ଟେଜ୍ ହେଉଛି ଇଣ୍ଡିଭିଜୁଆଲ ଆପ୍ରୋଚ୍ କର, ସ୍କିମ୍ ଆପ୍ରୋଚ୍ କର।
ଓକେ, ଠିକ ଅଛି, ଆମେ ଆଶା କରିବୁ ଯେ କୃଷକ ସଂଗଠନ।
ପେନସନଟା ଦେଲେ।